ଆମେ ସାଧାରଣରେ ଫିଲ୍ମଟିଏ ଦେଖିଲେ ତାର ହିରୋ, ହିରୋଇନ୍, ଭିଲେନ୍, ମୋଟାମୋଟି କହିବାକୁ ଗଲେ ସବୁ କଳାକାରମାନଙ୍କ ବିଷୟରେ ଚର୍ଚ୍ଚା କରନ୍ତି। କିଛି କିଛି ସମୟରେ ନିର୍ଦ୍ଦେଶକଙ୍କୁ ମଧ୍ୟ ଶ୍ରେୟ ଦିଅନ୍ତି। ହେଲେ ଫିଲ୍ମର ନିର୍ମାଣ ପଛରେ ଯିଏ ପଇସା ଖର୍ଚ୍ଚ କରନ୍ତି, ମୁଖ୍ୟ ଭୂମିକାରେ ରହନ୍ତି, ସେହି ପ୍ରଯୋଜକଙ୍କ ବିଷୟରେ ଖୁବ୍ କମ୍ ଚର୍ଚ୍ଚା ହୁଏ। ତେଣୁ ଆଜି ଆମେ ସେହିଭଳି ଜଣେ ପ୍ରଯୋଜକଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଆ ସିନେ ଜଗତର ଜଣେ ଜଣାଶୁଣା ପ୍ରଯୋଜକ ଶ୍ରୀଧର ମାର୍ଥା। ଶ୍ରୀଧର ମାର୍ଥା ବାବୁ, ଆପଣଙ୍କୁ ଓଡ଼ିଶାଲାଇଭ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଭଲରେ ଅଛି। ଆଉ ତ ବିନ୍ଦାସ ଆଉ।
ସବୁବେଳେ ବିନ୍ଦାସ।
ସବୁବେଳେ ବିନ୍ଦାସ।
ଫିଲ୍ମ ଲାଇନରେ ପ୍ରଯୋଜନା ଗୋଟେ ନିଆରା କହିପାରିବା କଥାଟା। ତ ଆପଣ ଏଇ ଯେଉଁ ନିଆରା ଲାଇନକୁ କେମିତି ବାଛିଲେ ଆଉ କାହିଁକି ଆସିଲେ?
ମୋର ଛୁଆଦିନୁ ଗୋଟେ କଳା ପ୍ରତି ଗୋଟେ ୱିକନେସ୍ ଥିଲା। ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ଯେଉଁ ଯାତ୍ରାର ପଦୁ ମହାନ୍ତି ଡାଇଲଗ୍ ମୁଁ ସ୍କୁଲରେ କହେ, ସମସ୍ତଙ୍କୁ ହସାଏ, ପୁରା ଡିଟୋ ତାଙ୍କ ଡାଇଲଗ୍ ମିଶାଇ ଦେଉଥିଲି। କମେଡ଼ି କରେ, ବହୁତ ଡ୍ରାମାରେ ଆକ୍ଟିଂ କରିଛି, କମେଡ଼ି ଆକ୍ଟିଂ କରିଛି। ଆଉ ମାନେ କଳା ପ୍ରତି ମୋର ଦୁର୍ବଳତା ଥିଲା। ତା ସାଙ୍ଗରେ ପାଠପଢ଼ା, ପାଠପଢ଼ା ସାଙ୍ଗରେ ବିଜନେସ୍, ବିଜନେସ୍ କେମିତି ପଇସା ରୋଜଗାର କରିବା ତା ପଛରେ ପଡ଼ିଥାଉ। ତା ସାଙ୍ଗରେ ବି କଳାଟାକୁ କେବେ ଛାଡ଼ି ହେଉନଥିଲା। କଳାଟା ସବୁବେଳେ ମଲା ପର୍ଯ୍ୟନ୍ତ ବି କଳାଟା ଯେମିତି ହେଲେ ରହିବ।
ତାହେଲେ ପିଲାବେଳୁ ଆପଣଙ୍କର କଳା ପ୍ରତି ଗୋଟେ ଦୁର୍ବଳତା ଆସିଯାଇଥିଲା।
ଦୁର୍ବଳତା ଅଛି।
କାହାକୁ ସେତେବେଳେ ସବୁ ଦେଖୁଥିଲେ ପରଦାରେ, ଯେଉଁମାନଙ୍କୁ ଦେଖିକି ଆପଣଙ୍କର ଏଇ ଯେଉଁ ଅଭିନେତା ହେବାର ଗୋଟେ ଇଚ୍ଛା ଆସିଲା, ପରବର୍ତ୍ତୀ ସମୟରେ ଆପଣ ପ୍ରଯୋଜକ ହେଲେ?
ଦେଖନ୍ତୁ, ଯେତେ ହିରୋ ଅଛନ୍ତି ଆମର, ଆକ୍ଟର, ଭଲ ଭଲ ଆକ୍ଟର, ମୀର ଦାସଠୁ ଲଗେଇକି ବିଜୟ ମହାନ୍ତି ଲଗେଇକି ଯେତେ ଭଲ ଭଲ ବଡ଼ ବଡ଼ ଆକ୍ଟର, ସେମାନଙ୍କ ପ୍ରତି ମୋର ଗୋଟେ ୱିକନେସ୍ ଥାଏ ଯେ ସେମାନେ କେମିତି ଏତେ ବଡ଼ କଳାକାର ହେଇପାରିଲେ, କେତେ ଷ୍ଟ୍ରଗଲ୍ କରିକି କଳା ଲାଇନ୍କି ଆସିଛନ୍ତି। କଳା ଲାଇନ୍ରେ ତ ସେତେଟା ପଇସା ପତ୍ର ନାହିଁ, କିନ୍ତୁ ତଥାପି ଏମାନେ କେମିତି ଚଳୁଛନ୍ତି। ମୁଁ ତାଙ୍କୁ ବହୁତ ସମୟ ଫଲୋ କରେ। କିନ୍ତୁ କଳା ପ୍ରତି ୱିକନେସ୍ ଥିଲା। ଆଉ କଳା କେମିତି ଆଗକୁ ଯିବ, ଓଡ଼ିଆ ଇଣ୍ଡଷ୍ଟ୍ରି ସିନେମା ଆଗକୁ ଯିବ, ଯେମିତି ହିନ୍ଦୀ ସିନେମା, ହିନ୍ଦୀ ଇଣ୍ଡଷ୍ଟ୍ରି ଯେମିତି ଆଗକୁ ଯାଇଛି, ସେମିତି କେମିତି ଆଗକୁ ଯିବ, ବହୁତ ଲୋକ ଦେଖିବେ, ସେ ପ୍ରତି ମୋର ମୂଳରୁ ଇଣ୍ଟରେଷ୍ଟ ଥିଲା।
ଆପଣ ଯେତେବେଳେ କହୁଥିଲେ ପିଲାବେଳେ ଆପଣଙ୍କର ଏଇ କଳା ପ୍ରତି ଇଣ୍ଟରେଷ୍ଟ ଆସିଲା, ପରବର୍ତ୍ତୀ ସମୟରେ ଆପଣ ସ୍କୁଲ କଲେଜ ଜୀବନ ପରେ ମୁଁ ଯେତିକି ଜାଣିଛି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ ଆଡ଼କୁ ଆସିଥିଲେ। ରିଅଲ ଇଷ୍ଟେଟ୍ ଯଦି ଯେଉଁମାନେ ଆସନ୍ତି, ସେମାନେ ତ ଗୋଟେ ସମୟରେ ପଇସା ରୋଜଗାରରେ ଲାଗି ପଡ଼ନ୍ତି। ସେଠୁ ଆପଣ ପୁଣି କାହିଁ ପ୍ରଯୋଜନା କ୍ଷେତ୍ରକୁ ଓହ୍ଲାଇବାକୁ ଚାହିଁଲେ?
ରିଅଲ ଇଷ୍ଟେଟ୍ରେ ପଇସା ଅଛି, ତା ଭିତରେ ବହୁତ ମିଛ ଅଛି। ବହୁତ ମିଛ କହିବାକୁ ପଡ଼ିବ। ଏ ତକିଆ ସେ ମୁଣ୍ଡ ତଳେ, ସେ ତକିଆ ଏ ମୁଣ୍ଡ ତଳେ ଦେଇକି କେତେ ଦିନ ମୁଁ ଏମିତି ଲାଇଫ୍ ବିତେଇବି? ପଇସା କମେଇବୁ, କିନ୍ତୁ ଗୋଟେ ଜଣେ କଳାକାରଟା କେବେ ହେଲେ ତାକୁ ଯେତେ ପଇସା ଦିଅ, ଯେତେ ବଡ଼ ଲୋକର ଗୋଟେ IAS ଅଫିସରର ପୁଅଟା ହେଇଥାଉ ପଛେ, ଯଦି କଳା ପ୍ରତି ଯଦି ଦୁର୍ବଳତା ଥିବ, ସେ ଫୁଟିକି ବାହାରି ପଡ଼ିବ ଯେମିତି ହେଲେ। କଳା ପ୍ରତି ଯାହା ବି କେଉଁଠି ଗୋଟେ ଟିକେ ଆକ୍ଟିଂ କରିଦେବ, କେଉଁଠି କ'ଣ ଗୋଟେ ଫିଲ୍ମ କରିଦେବ, କ'ଣ ଗୋଟେ କରିଦେବ। ଯେ ଯେଉଁମାନଙ୍କର ଟିକିଏ କଳା ରହିଯାଇଥିବ, ତାହେଲେ ସେ ନିଶ୍ଚୟ ଫୁଟିକି ବାହାରିବ। ମୁଁ ରିଅଲ୍ ଇଷ୍ଟେଟ୍ରେ ମାନେ ଯେତିକି ବିଜନେସ୍ କରିଛି, ପରଫେକ୍ଟଲି କରିଛି। 16 ମସିହାରେ ମୁଁ ରିଅଲ୍ ଇଷ୍ଟେଟ୍ ଛାଡ଼ିଦେଲି।
ଆପଣ ରିଅଲ ଇଷ୍ଟେଟ୍ ପୂର୍ବରୁ କହୁଥିଲେ ଯେଉଁ ଆପଣଙ୍କର କଳା ପ୍ରତି ଗୋଟେ ଦୁର୍ବଳତା ଥିଲା, ତ ସ୍କୁଲ କଲେଜ ଜୀବନରେ କୌଣସି ସ୍ଥାନରେ ମଞ୍ଚକୁ ଓହ୍ଲେଇଥିବେ?
ବହୁତ ବହୁତ ମଞ୍ଚ, ସ୍କୁଲ ତ କଲେଜ, ସ୍କୁଲ ଡ୍ରାମା ଫ୍ରାମା ବହୁତ କରିଥିଲି। ଆଉ ତାପରେ କଲେଜ ଗଲା ଡ୍ରାମାଟିକ୍ ସେକ୍ରେଟାରୀ, ଦୁଇଟା କଲେଜରେ, +2 +3ରେ ଡ୍ରାମାଟିକ୍ ସେକ୍ରେଟାରୀ। ଡ୍ରାମାଟିକ୍ ସେକ୍ରେଟାରୀ କେମିତି ହୁଅନ୍ତି, ମାନେ ମୋର ସବୁ କମ୍ପିଟେଟିଭ୍ ଡ୍ୟାନ୍ସର ଥିଲେ, ଭଲ ଭଲ ବଡ଼ ବଡ଼ ମାନେ କୋରିଓଗ୍ରାଫର ସାର୍ଥକ ବୋଲି ଗୋଟେ ବହୁତ ଗୀତ ଫୀତ କରିଛି, ସିଏ ମୋର କମ୍ପିଟେଟିଭ୍ ଥିଲା। ଆଉ ଜଣେ ବି ପପୁ ବୋଲି ଯେଉଁ ଗୋଟେ ପପୁ ବହୁତ ଆଲବମ୍ କରିଥିଲା, ସେ ମରିଗଲେଣି, ସିଏ ବି ମୋର କମ୍ପିଟେଟିଭ୍ ଥିଲା। ସେମାନେ ତ ଜିତିବା କଥା, ମୁଁ କେମିତି ଜିତିଥିଲି? ମୁଁ କ'ଣ କରେ ନା ଗୀତ ଫାନ୍ଦେ ଆଉ କମେଡ଼ି କରେ। ଏତେ କମେଡ଼ି କରେ, ମାନେ ସବୁ ପିଲାମାନଙ୍କୁ ମାନେ ଏତେ ହସାଏ, ଏତେ ହସାଏ, ବହୁତ ମଜା କରେ। ମାନେ ମୁଁ ଗୋଟେ ଗୀତ କହୁଛି। ସେତେବେଳେ ଗୋଟେ ଗୀତ ଥିଲା, ଏ क्या बोलती तू, ए क्या मैं बोलूँ, सुन सुना आगे में इलेक्शन, क्या करूँ वोट किधर दूंगा, अरे झूमेंगे फिरेंगे नाचेंगे गाएंगे, श्रीधर ମାର୍ଥାକୁ देंगे और क्या। ଏଇ ଟାଇପ୍ର ଗୀତ ଆମେ ବହୁତ ମାନେ ମୁଁ ମଜାକ କରେ, ମଜାକରେ ଗୀତ ବହୁତ ଗୀତ ବହୁତ ଗୀତ ଫାନ୍ଦେ। ସେତେବେଳେ ଯେଉଁ ଗୀତ ମାର୍କେଟରେ ଥାଏ, ସେତେବେଳେ ଗୋଟେ ଯେଉଁ ତୁ ଚାଲିଯିବୁ ତୋ ଶାଶୁଘର, ସେମିତିଆ ଗୋଟେ ଗୀତ କରିଥିଲି। ମାନେ ଆମର ରୋଜି ବସ୍ରେ ଆମେ ଯାଉ ବାଳକାଟି କଲେଜକୁ, ରୋଜି କଳ୍ପନା ଛକରୁ ସେଠିକି ଯାଉ। ତାପରେ ଗୋଟେ ଗୀତ ବାନ୍ଧିଥିଲି। ବହୁତ ମାନେ କମେଡ଼ି, ଆମେ ଏତେ କମେଡ଼ି କରୁ। ସବୁବେଳେ ମୁଁ ଚାହେଁ ମୋ ପାଖ ଲୋକଟା ଥିବା ଲୋକଟା ଯେମିତି ମାନେ ସିଏ ଯେତିକି ସମୟ ମୁଁ ଥିବି ତା ସେତିକି ସମୟ ସମୟଟା କଟିଯାଉ, ମାନେ ମଜାକରେ ମଜାକରେ। ମୁଁ ବି ମୋତେ ଯେତେ ସାଙ୍ଗସାଥି ଯେତେ ବନ୍ଧୁବାନ୍ଧବ ସବୁବେଳେ ମୋତେ ପାଖରେ ରଖିବାକୁ ଚାହାନ୍ତି। ପିକନିକ୍ ଗଲେ ମୋତେ ସମସ୍ତେ ନେବାକୁ ଚାହାନ୍ତି, କାରଣ ମୁଁ ଯାଇଥିବି ମାନେ ବହୁତ ମଜା କରେ, ବହୁତ ମାନେ ଗପସପ କରି ମଜା, ଏତେ ମଜା କରେ ଯେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
ତାହେଲେ ଆରମ୍ଭରୁ ଆପଣଙ୍କର ଇଚ୍ଛା କ'ଣ ଥିଲା? କମେଡ଼ିଆନ ହେବେ ନା ନାୟକ ହେବେ, ଖଳନାୟକ ହେବେ?
ନାଇଁ, ସେମିତି କିଛି ନୁହେଁ, ଗୋଟେ ଆକ୍ଟର ହେବାର ଇଚ୍ଛା। ସେମିତି କିଛି ନାହିଁ, ଖଳନାୟକ ନା ନାୟକ ନା ଇଏ ଯେ ବି। ଏବେ ବି ମୁଁ 15 17ଟା ଫିଲ୍ମରେ ଆକ୍ଟିଂ କଲାଣି। ଛୋଟ ଛୋଟ ଯିଏ ବି ଡାକିଲେ, ଆଜ୍ଞା ଗୋଟେ ସିନ୍ ଅଛି, ହଁ କରିବି, ଗୋଟେ ସିନ୍ ଅଛି କରିବି। କାରଣ ମୁଁ ଏ ଲାଇନ୍କି ଆସିବାର ମୁଖ୍ୟ ହେଉଛି ମୋତେ ମୋର ଜଣେ ମୋଠୁ 5000 ଟଙ୍କା ନେଲା ଗୋଟେ ଆକ୍ଟିଂ କରିବ ବୋଲି।
ଅଭିନୟ ଦେବା ପାଇଁ ପଇସା ନେଲେ?
ଅଭିନୟ ପାଇଁ ନେଲା। ମୁଁ ଦେଲି ପଇସା। ପ୍ରଥମେ ପ୍ରଥମେ ଜାଣିନଥିଲେ, ଦେଲି। ମୋତେ ଗୋଟେ ସୈନ୍ୟ ରୋଲ୍ ଗୋଟେ ଦେଇଥିଲା। ସେ ସୈନ୍ୟ ରୋଲ୍ଟା ଠିଆ କଲା 3 ଦିନ। 3 ଦିନ ପରେ ସେ ଡ୍ରେସ୍ ପିନ୍ଧିକି ବସି ବସି 3 ଦିନ ପରେ ପକେଇଲା। ତାପରେ ମୁଁ ଯେତେବେଳେ ହଲ୍କୁ ମୋ ସାଙ୍ଗସାଥି ଡାକି ନେଇଥିଲି, ମୋର ନଥିଲା।
ମାନେ ହଲ୍ରେ ଆପଣ ସିନେମା ଦେଖିଲେ ଆପଣଙ୍କ ସିନ୍ ନାହିଁ?
ନାଇଁ, ସେ ଡ୍ରେସ୍ ଖଣ୍ଡେ ଟିକେ ଥାନ୍ତା ହେଲେ କେଉଁଠି କ'ଣ ଠିଆ ହେଇଥାନ୍ତି, ସିଏ ବି ନଥିଲା। ସେବେଠୁ ସ୍ୱପ୍ନରେ ଭାବିଲି, ମୋତେ ଯେମିତି ହଇରାଣ କରୁଛନ୍ତି ବହୁତ ପିଲା, ଏମିତି କେତେ ଲୋକ ପିଲାଙ୍କର ସ୍ୱପ୍ନ ଥିବ ଟିକେ ଆକ୍ଟିଂ କରିବା, ଟିଭିରେ ବାହାରିବା, ଫିଲ୍ମରେ ବାହାରିବା। ତ ଏମିତି ବହୁତ ପିଲାଙ୍କୁ ବହୁତ ଲୋକ ଠକୁଥିବେ। ସେବେଠାରୁ ଆମେ ରିଅଲ୍ ଇଷ୍ଟେଟ୍ରେ ଯେହେତୁ ଥିଲୁ, ଆମେ ପଇସା କିଛି ରିଅଲ୍ ଇଷ୍ଟେଟ୍ରେ କମେଇଥିଲୁ, ତ ଆମେ ଫିଲ୍ମ ଲାଇନ୍ରେ ପ୍ରଡ୍ୟୁସର୍ ହେବାକୁ ଚିନ୍ତା କଲି ଆଉ।
ଏ ସିନେମା ଲାଇନ୍କୁ ଆପଣ ଯେତେବେଳେ ଆସିଲେ, ଆପଣ କହିଲେ ଆଗରୁ ଏ ସିନେମା ଲାଇନ୍ରେ ପଇସା ନଥାଏ, କେତେ ଟଙ୍କା ମିଳିବ। ତ ତା ବାଦ ବି ଆପଣ ରିଅଲ୍ ଇଷ୍ଟେଟ୍ ଭଳି ବିଜନେସ୍ ଛାଡ଼ି ସିନେମା ଲାଇନ୍କୁ ଆସିଲେ। କେତେ ପଇସା ଖର୍ଚ୍ଚ କଲେ, କେତେ ଏଥିରୁ ଲାଭ ପାଇଲେ, କ୍ଷତି ପାଇଲେ?
ଶୁଣନ୍ତୁ, ଲାଭ କ୍ଷତି ମୁଁ ଏତିକି ଜାଣିଛି, ଆଜି ଯଦି ଆପଣଙ୍କ ଚ୍ୟାନେଲରେ ମୋତେ ବସେଇଛନ୍ତି, ତାହେଲେ ଗୋଟେ ପ୍ରଯୋଜକ ଯୋଗୁଁ, ନହେଲେ ମୋତେ କାହିଁ ଏଠି ବସେଇଥାନ୍ତେ? ମୋ ପାଖରେ 100 କୋଟି ଥାନ୍ତା, 1000 କୋଟି ଥାନ୍ତା, ମୋତେ କାହିଁ ଏଠି ବସେଇଥାନ୍ତେ? ଫାଷ୍ଟ ମୋର ଗୋଟେ ପୁଅ ଜନ୍ମଦିନ ମୁଁ କରୁଥିଲି, ଅନ୍ଧ ମୂକ ବଧିର ଅନାଥଙ୍କୁ ନେଇକି କରୁଥିଲି। ଗୋଟେ ଚ୍ୟାନେଲ୍ ବାଲାଙ୍କୁ ଫୋନ୍ କଲି, ମୁଁ କହିଲି ଟିକେ ଗୋଟେ ଟିକେ ସୁଟ୍ କରିଦିଅ ଆଉ ମୁଁ ଗୋଟେ କରୁଛି। ସେ ମୋତେ ଗୋଟିଏ କୋଶ୍ଚିନ୍ କଲା ଯେ ଆପଣ କିଏ, ଆପଣଙ୍କୁ କିଏ ଚିହ୍ନିଛି, ମୁଁ କାହିଁ ସୁଟ୍ କରିବାକୁ ଯିବି, ମୋ ଚ୍ୟାନେଲରେ କାହିଁ ବଜେଇବି? ତ ଆପଣ କିଏ ଗୋଟେ ପରିଚୟ ଗୋଟେ ଦରକାର ଅଛି।
ଆପଣ ଗୋଟେ ପରିଚୟ ଚାହୁଁଥିଲେ।
ପରିଚୟ ତ ନାହିଁ। ଆପଣଙ୍କର ପୁଅ ଜନ୍ମଦିନ କରିବେ, ଅନ୍ଧ ମୂକ ବଧିର ପିଲାକୁ ଆଣିବେ, ତ ମୁଁ ଆମକୁ ଡାକିଲେ ଆମେ କାହିଁ ବଜେଇବୁ ଆପଣଙ୍କର, ଆପଣ କିଏ? ମୋତେ ସେଇଠି ମୁଁ ଗୋଟେ ଶିଖିଥିଲି, ପଇସାଟା ମଲାବେଳେ ଯେତେ ବଡ଼ ପଇସା ବାଲା ଲୋକ ହେଇଥାଉ ସ୍କ୍ରୋଲିଂ ଚାଲିବନି, କିନ୍ତୁ ଅଥଚ ତ ଆମେ ଥରେ ମଲାବେଳେ ସ୍କ୍ରୋଲିଂ ଚାଲିବ ନା, ହେ ଶ୍ରୀଧର ମାର୍ଥା ମରିଗଲେ ବୋଲି।
ତେବେ ଶ୍ରୀଧର ମାର୍ଥା କେବଳ ପରିଚୟ ଆଶାରେ କ୍ଷେତ୍ରକୁ ଆସିଲେ?
ନାଇଁ, ପରିଚୟ ତ ଗୋଟେ ଆଶା। ତାପରେ ଗୋଟେ ସିନେମା ଇଣ୍ଡଷ୍ଟ୍ରିରେ କିଏ ନା କିଏ ଆସିବ, କିଏ ନା କିଏ ଏମିତି ବହୁତ ଲୋକ, ବହୁତ ପ୍ରଡ୍ୟୁସର ଆସୁଛନ୍ତି, ବହୁତ ପ୍ରଡ୍ୟୁସର ଲସ୍ କରୁଛନ୍ତି, କିଏ କିଏ ନା କିଏ ଫିଲ୍ମ ଲାଭ କରୁଛନ୍ତି। ତ ସେମିତି କିଛି ଲସ୍ ଜାଗା ନୁହଁ। ତମେ ଭଲ ଆମେ ନ କରିପାରିଲେ, ଆମେ ଭଲ ନ ଚାଲିପାରିଲେ, ଆମେ ବାଟର ଦୋଷ କାହିଁ ଦେବା?
ତ ଆପଣ ଯେତିକି ସିନେମା ଏପର୍ଯ୍ୟନ୍ତ ପ୍ରଡ୍ୟୁସ୍ କରିଛନ୍ତି, କେଉଁ ସିନେମାରେ କେତେ ଲାଭ ପାଇଛନ୍ତି, କେତେ କ୍ଷତି ପାଇଛନ୍ତି?
ମୁଁ ଦେଖନ୍ତୁ, ଦୁଇଟା ସିନେମା, ଦୁଇଟା ତିନିଟା ସିନେମା ମୋର କଥା ଦିଲ ମତା ଚୁଇଁ ଯୋଗୀ ଆଉ ଦିଲ ମୋର ମାନେନା, ଏସବୁ ମୁଁ ସବୁବେଳେ କହିଛି, ଏସବୁ ବେକାର ସିନେମା ମୁଁ ବନେଇଥିଲି। ମାଇଣ୍ଡ ଗେମ୍ ଯେତେବେଳେ ବନେଇଲି, ସିନେମା କ'ଣ ମୁଁ ଜାଣିଲି, ସିନେମା ମେକିଂ କ'ଣ ଜାଣିଲି, ସିନେମା କଣ୍ଟେଣ୍ଟ କ'ଣ ଜାଣିଲି, ସିନେମା ବିଷୟରେ ମୁଁ ଜାଣିଲି। ସେସବୁ ମୋର ଥିଲା କ'ଣ କହିଲେ, ଯେମିତି ନର୍ସରୀ, ପ୍ରି ନର୍ସରୀ, ଯେମିତି ପାଠ ଯେମିତି ପିଲା ଯେମିତି ଯାଆନ୍ତି ସ୍କୁଲ, ପ୍ଲେ ସ୍କୁଲକୁ। ସେମିତି ମୁଁ ପ୍ଲେ ସ୍କୁଲ ଯାଉଥିଲି। କ୍ଲାସ୍ 1 ମୋର ହେଇଛି ମାଇଣ୍ଡ ଗେମ୍ରୁ, ଯେଉଁଟା ପାଟଣାଗଡ଼ ଥିଲା। ସେଟା କେତେ କଣ୍ଟ୍ରୋଭର୍ସି ହେଲା, କେତେ ମାନେ ସୁପ୍ରିମକୋର୍ଟ ପୁରା ଗଲା। ସେ ମାଇଣ୍ଡ ଗେମ୍ରେ ବହୁତ ପରିଶ୍ରମ କରାହେଇଛି, ବହୁତ ଶିକ୍ଷା ଶିଖିଛି। ମାନେ ଏତେ ଶିକ୍ଷା ଶିଖିଛି ଯେ ଜୀବନରେ ମୁଁ ବହୁତ ହାପି ଯେ କିଛି ନହେଲେ ବିଦ୍ୟା ତ କିଛି ଶିଖିପାଇଲି, ଜାଣିପାଇଲି। ଆଉ ଆଜି ପଇସା ଆସିନି। ମୁଁ ହିନ୍ଦୀ, ତେଲୁଗୁ କରିଛି, ଓଡ଼ିଆ ତ କେତେ କଣ୍ଟ୍ରୋଭର୍ସିରେ ଯାହା ହଉ 60 ଡେଜ୍ ଚାଲିଲା ସିନେମାଟା।
ମାଇଣ୍ଡ ଗେମ୍ ସିନେମା କଥା ଆପଣ କହିଲେ, ଏ ସିନେମା ନାଁ ଆସିଲେ ବିବାଦ ଆସେ, ଆଉ ବିବାଦ ଆସିଲେ ଶ୍ରୀଧର ମାର୍ଥା ଆସନ୍ତି। କାହିଁକି ଏ ବିବାଦ କେଉଁଠୁ ଆରମ୍ଭ ହେଲା?
ଶୁଣନ୍ତୁ, ସିନେମା କଲେ, ଯେକୌଣସି ସିନେମା କରନ୍ତୁ, ବିବାଦ ହିଁ ବିବାଦ। ଗୋଟେ ଆପଣ ଛୋଟିଆ ଫିଲ୍ମ କରନ୍ତୁ, ବିବାଦ ରହିବେ। କ'ଣ ବିବାଦ?
ନାଇଁ, ମାଇଣ୍ଡ ଗେମ୍ର ବିବାଦ କେଉଁଠୁ ଆରମ୍ଭ ହେଲା?
ବିବାଦ ଗୋଟେ ଏମିତି ଜିନିଷ ଯେ ଯିଏ ରିଏଲିଟି କରିବାକୁ ଚାହିଁବ, ଗୋଟେ କଣ୍ଟେଣ୍ଟକୁ ନେଇ କରିବାକୁ ଚାହିଁବ, ତାର ବିବାଦ ଆସିବ। ଯଦି କପି କରିବେ କି କୌଣସି ଅଲଗା ଗୋଟେ କାହାଣୀ କରିବେ, କୌଣସି ବିବାଦ ଆସିବନି।
ମାନେ ଓଡ଼ିଶାରେ ଆମର କପି ସିନେମା କଲେ ବିବାଦ ଆସେନି, କଣ୍ଟେଣ୍ଟ ଭଲ ସିନେମା କଲେ ବିବାଦ ଆସେ।
କିଛି ଆସିବନି। ଭଲ କଣ୍ଟେଣ୍ଟକୁ ନେଇକି ଯଦି କଲେ ଆପଣ କଣ୍ଟେଣ୍ଟ, ମୋର ଗୋଟେ ମୁଣ୍ଡରେ ପଶିଲା, ସେ ଯେଉଁ ପୁଞ୍ଜିଲାଲର ଯେଉଁ କାହାଣୀଟା ହେଇଥିଲା, ପେପର ଟିଭିରେ ପଢ଼ିଲି, ଭଲ ବମ୍ ବ୍ଲାଷ୍ଟ ହେଇଛି, ମୋତେ ବହୁତ ଲାଗିଲା ଏଇ ଫିଲ୍ମଟା ଯଦି ମୁଁ ବନେ ତାହେଲେ ଓଡ଼ିଶା ଲୋକମାନେ ଦେଖିବେ। ତ ସେକୁ ମୁଣ୍ଡରେ ପୂରେଇକି ଯାଇକି ମୁଁ ବିବାଦରେ ଫସିଗଲି। ଗୋଟେ ଭଲ ସିନେମା କରିବା ପାଇଁ ଯାଇକି ଧୀରେ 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 ମୋ ଭିତରେ ପଶି ପଶିଗଲି, ମୁଁ ଆଉ ରହିଲିନି।
ପ୍ରଥମେ ତ ସେ ସିନେମାର ନାଁ ଆପଣ ଅଲଗା କିଛି ରଖିଥିଲେ।
ଫାଷ୍ଟ ଥିଲା ବୁଲେଟ୍ ରାଜା, ସେକେଣ୍ଡ ତାପରେ ହେଇଗଲା ପାଟନାଗଡ଼, ତାପରେ ହେଲା ଲାଷ୍ଟକୁ ରିଲିଜ୍ ହେଲା ବେଳକୁ ମାଇଣ୍ଡ ଗେମ୍ ହେଇଗଲା। ସୁପ୍ରିମକୋର୍ଟ ନାଁ ଚେଞ୍ଜ କରିବାକୁ ଦେଲା ଯେ ପାଟନାଗଡ଼ ରହିବ ନାହିଁ। ସେ ଲୋକେସନରେ ଯେତେବେଳେ ଯେହେତୁ ବମ୍ ବ୍ଲାଷ୍ଟ ହେଇଥିଲା, ସେ ଲୋକେସନର ନାଁଟା ଚେଞ୍ଜ କରିବାକୁ ପଡ଼ିଲା।
ଆମେ ଦେଖିଛୁ ସେ ସିନେମାରେ ଆପଣ ଯେଉଁ କାଷ୍ଟ ସବୁ ରଖିଥିଲେ, ଅଭିନେତାମାନଙ୍କୁ ରଖିଥିଲେ, ପ୍ରାୟ ଅଭିନେତା ଆମେ ଦେଖିଛୁ ସାଉଥରୁ ଆପଣ ଆଣିଥିଲେ, ଏପରିକି ନିର୍ଦ୍ଦେଶକ ମଧ୍ୟ ସାଉଥରୁ ରହିଥିଲେ। ଆପଣ କହୁଥିଲେ ଆପଣ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନେବା ପାଇଁ, ତାକୁ ଆହୁରି ମାନେ ଭଲ ଭାବେ ଇଣ୍ଡଷ୍ଟ୍ରିଟାକୁ ଗଢ଼ିବା ପାଇଁ ଆସିଥିଲେ, କିନ୍ତୁ ଆପଣ ତ ସାଉଥରୁ ଲୋକଙ୍କୁ ଆଣିଲେ।
ମୁଁ ତେଲୁଗୁ, ହିନ୍ଦୀ, ଓଡ଼ିଆ ଆଉ କିଛି ଲାଙ୍ଗୁଏଜ୍ ବି ଡବିଂ କରିଛି। ତ ମୁଁ ଯେତେବେଳେ ଓଡ଼ିଆ ସିନେମାଟାକୁ ନେଇକି ତେଲୁଗୁରେ ଚଲେଇବି, ସେ ତେଲୁଗୁ ଆକ୍ଟରଟା ଦରକାର। ହିନ୍ଦୀରେ ଚଲେଇବି, ହିନ୍ଦୀ ଆକ୍ଟରଟା ଦରକାର। ଓଡ଼ିଆରେ ଚଲେଇବି, ଓଡ଼ିଆ ଆକ୍ଟରଟା ଦରକାର। ଓଡ଼ିଆରେ ମନୋଜ ମିଶ୍ର, ହିନ୍ଦୀରେ ଅତୁଲ କୁଲକର୍ଣ୍ଣି, ତେଲୁଗୁରେ ବି ତନିକେଲା ଭରଣୀ ତେଲୁଗୁର, ସିଜୁ ସଞ୍ଜୁ ସବୁ ତେଲୁଗୁ ଇଣ୍ଡଷ୍ଟ୍ରିର। ତ ତେଲୁଗୁ ଯେହେତୁ ମୁଁ ପ୍ଲାନିଂ ଥିଲା ତିନିଟା ଚାରିଟା ଲାଙ୍ଗୁଏଜ୍, ପାଞ୍ଚଟା ଲାଙ୍ଗୁଏଜରେ ମୁଁ କରିବି, ତ ସେଥିପାଇଁ ସବୁ ଇଣ୍ଡଷ୍ଟ୍ରି ନ ରଖିଲେ ମୁଁ ପଇସା କେମିତି କାଢ଼ିବି? ଦମନ ଆମର ଓଡ଼ିଶାରେ ହିଟ୍ ହେଲା, କିନ୍ତୁ ହିନ୍ଦୀରେ ହେଇପାରିଲାନି, କାରଣ ହିନ୍ଦୀ ଆକ୍ଟର ତା ଭିତରେ ନାହାନ୍ତି ନା। ଯଦି ହିନ୍ଦୀର ଗୋଟେ କିଏ ମୁଣ୍ଡ ଥାନ୍ତା, ଗୋଟେ ଭଲ ମୁଣ୍ଡ ଥାନ୍ତା, ତାହେଲେ ହିନ୍ଦୀରେ ନିଶ୍ଚୟ ଭଲ ଦମନଟା ଚାଲିଥାନ୍ତା। ତ ମୋର ପ୍ଲାନିଂ ଥିଲା ଯେ ମୋତେ ଏଇ କୋଶ୍ଚିନ୍ଟା ସବୁବେଳେ ପଚାରନ୍ତି, ସମସ୍ତେ ପଚାରନ୍ତି ଯେ ଆପଣ ଓଡ଼ିଆ ଫିଲ୍ମକି ଆଗକୁ ନେବାକୁ ଚାହୁଁଛନ୍ତି, କିନ୍ତୁ ଓଡ଼ିଆ ଆକ୍ଟର ରଖିନାହାନ୍ତି। ମୁଁ କିନ୍ତୁ ଆମର ବିଜନେସଟାକୁ ଆମେ ଦେଖିବୁ ନା, ଏତେ ଏତେ ପଇସା ଲାଗିଛି, ତ ମୋର କେମିତି ସେ ପଇସାଟା ମୁଁ କେମିତି ବାହାର କରିବି?
ସେ ସିନେମାରେ କେତେ ଟଙ୍କା ଆପଣ ଖର୍ଚ୍ଚ କରିଥିଲେ?
ହେଇଛି ପଇସା, ଆଉ ସେ ପଇସା କଥା ମନେ ପକାନ୍ତୁନି, ବୁଝିପାରୁଛନ୍ତି ତ? ପଇସା ବହୁତ ଖର୍ଚ୍ଚ ହେଇଛି।
କେତେ ଲାଭ ମିଳିଲା ସେଥିରୁ ତାହେଲେ?
ଲାଭ କ'ଣ? ଲାଭ ଆଶାରେ ତ ସିନେମା ମୁଁ କରିନଥିଲି। ଭଲ ସିନେମା କରିବାକୁ ଆସିଛି, ଲାଭ ନିଶ୍ଚୟ ଆସିବ। ଆମେ ଯେଉଁ ପ୍ରପର୍ଟି ବିଜନେସ୍ କରୁଥିଲୁ, ସବୁ ପ୍ରପର୍ଟିରେ ତ ଲାଭ ନଥାଏ। କେଉଁ ପ୍ରପର୍ଟି କେସ୍ ବାସରେ ପଡ଼ିଯାଏ, କେଉଁ ପ୍ରପର୍ଟି ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ ଡବଲ୍ ଦେଇଦିଏ, କେଉଁ ଗୋଟେ ଗୋଟେ ପ୍ରପର୍ଟି ମୋର ଆଜି ପର୍ଯ୍ୟନ୍ତ ବି କେସ୍ ହେଇକି ପଡ଼ିଛି। ତ ତାକୁ ମୁଁ ଖୋଜିବି ଲାଭ କାହିଁକି ହେଲାନି ସେ ପ୍ରପର୍ଟିଟେ। ସେମିତି ଏ ପ୍ରପର୍ଟିଟା ମୋର ସିନେମା ମାଇଣ୍ଡ ଗେମ୍ଟା ମୁଁ ତ ବିକୁନି, ମୁଁ ରଖିଛି ମାଇଣ୍ଡ ଗେମ୍। ଏବେ ବି ଆପଣ 5 ବର୍ଷ ପରେ ଦେଖିଲେ ମାଇଣ୍ଡ ଗେମ୍ 2018 ମସିହାରେ ମେକିଂ କଲି, 5 ବର୍ଷ ପରେ ଦେଖିଲେ ଆପଣଙ୍କୁ ଭଲ ଲାଗିଲା, ଆଉ 5 ବର୍ଷ 7 ବର୍ଷ ପରେ ବି ଆହୁରି ଭଲ ଲାଗିବ।
ଆପଣ ମାଇଣ୍ଡ ଗେମ୍ ବିଷୟରେ କହୁଥିଲେ। ମାଇଣ୍ଡ ଗେମ୍ ବୁଲେଟ୍ ରାଜାରୁ ପାଟନାଗଡ଼, ପାଟନାଗଡ଼ରୁ ମାଇଣ୍ଡ ଗେମ୍, ଏଇ ଯେଉଁ ଯାତ୍ରା ଦେଇ ଆସିଲା, ହଲ୍କୁ ଆସିଲା। କିନ୍ତୁ ହଲ୍କୁ ଆସିଲା ପରେ ପୁଣି ଗୋଟେ ନୂଆ ବିବାଦ ଆସିଲା ମାଇଣ୍ଡ ଗେମ୍ ନାଁରେ, ଆଉ ସେ ବିବାଦରେ ଫସିଗଲେ ଶ୍ରୀଧର ମାର୍ଥା।
ନାଇଁ, ଶୁଣନ୍ତୁ, ବହୁତ ଲୋକ ମୋ ପଛରେ ଯେତେବେଳେ ମାଇଣ୍ଡ ଗେମ୍ ରିଲିଜ୍ କଲି, ବହୁତ ଲୋକ ମୋ ପଛରେ ଜାଣିଲେ ସିନେମାଟା ରିଲିଜ୍ ନ ହଉ। କାହିଁକି ନା ଗୋଟେ ଶ୍ରୀଧର ମାର୍ଥା ବୋଲି ଗୋଟେ କିଏ ପ୍ରଡ୍ୟୁସର ଆମକୁ ଡେଇଁକି ପଳେଇବ?
କି ଆପଣଙ୍କ ଲାଇନ୍ର ଲୋକ ଭାବିଲେ?
ଆମରି ଲାଇନ୍ ଲୋକ ଭାବିଲେ ଆକୁ କେମିତି ବ୍ୟାକ୍ ରଖିଦେବା, ପଛରେ ରଖିଦେବା। ସେଥିପାଇଁ ସିନେମାକୁ ଟୋଟାଲି କଣ୍ଟ୍ରୋଭର୍ସି କରିକି ମୋ ସିନେମାଟାକୁ ପକେଇକି ରଖିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ। ହାଇକୋର୍ଟରୁ Bombay high court, Bombay high court supreme court. Odisha industry supreme court ଆଜି ପର୍ଯ୍ୟନ୍ତ କୌଣସି ସିନେମା ଯାଇନି। ପ୍ରଥମ ସିନେମା ମାଇଣ୍ଡ ଗେମ୍, ଯେ ତେଲୁଗୁ ଇଣ୍ଡଷ୍ଟ୍ରି ଓଡ଼ିଆ ସିନେମା ତେଲୁଗୁରେ କୌଣସି ସେନ୍ସର ହେଇନି ଆଜି ପର୍ଯ୍ୟନ୍ତ। ଓଡ଼ିଆ ସିନେମା, ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ସିନେମା, ଓଡ଼ିଆ କଣ୍ଟେଣ୍ଟ ତେଲୁଗୁରେ ଲୋକ ଦେଖିବେ। ତ ଆମ ଚିନ୍ତାଧାରା 18 ମସିହାରୁ ଆମେ ଚିନ୍ତାଧାରା କରିଥିଲୁ।
ଆପଣ ଗୋଟେ ପୁରା ବଡ଼ ଚିନ୍ତାଧାରା ନେଇ ଆରମ୍ଭ କରିଥିଲେ ସିନେମା।
ହଁ।
କିନ୍ତୁ ସେଇଠି ଯେଉଁ ଆପଣ କହିଲେ ଆପଣଙ୍କ ଲାଇନ୍ର ଲୋକମାନେ ହିଁ ଆପଣଙ୍କୁ ଠକିବା ଆରମ୍ଭ କଲେ, ସେଇଠି ମୁଁ ଜଣଙ୍କ ନାଁ ନେବାକୁ ଚାହିଁବି, ଟୁଟୁ ନାୟକ, ସଞ୍ଜୟ ନାୟକ ଯାହାକୁ କୁହାଯାଏ। ତ ତାଙ୍କ ସହିତ ବିବାଦଟା ଆପଣଙ୍କର କେଉଁଠୁ ଆସିଲା?
ଶୁଣ, ତାଙ୍କ ଆକ୍ଚୁଆଲି ତାଙ୍କର ମୋର ସେମିତି କିଛି ଆମର ମାନେ ଦୁଶ୍ମନୀ କି ଶତ୍ରୁତା ମୋର ତାଙ୍କ ସାଙ୍ଗରେ। ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ସମ୍ମାନ ଦିଏ, ସିଏ ବି ମୋତେ ସାନ ଭାଇ ଭଳିଆ ସମ୍ମାନ ଦିଅନ୍ତି। ମୁଁ ତାଙ୍କୁ ବହୁତ ମାନେ ବହୁତ ଉଚ୍ଚାରେ ରଖିଥାଏ ସବୁବେଳେ। ଯେହେତୁ ମାନେ ବସନ୍ତ ବାବୁଙ୍କୁ ମୁଁ ଫଲୋ କରେ, ବସନ୍ତ ନାୟକକୁ, ତାଙ୍କୁ ମୁଁ ଯେହେତୁ ତାଙ୍କ ପୁଅ ସିଏ, ତାଙ୍କୁ ବହୁତ ସମ୍ମାନ ଦିଏ। ମୋର ଗୁରୁ କହିବାକୁ ଗଲେ ତାଙ୍କର ବହୁତ ଜିନିଷ ମୁଁ ଶିଖିଛି। ମୋ ଘରକୁ ଯାଆନ୍ତୁ, ଦେଖିବେ ବସନ୍ତ ନାୟକର ଫଟୋ ବାହାରିବ। ମାନେ ମୁଁ ତାଙ୍କର ଏତେ ବଡ଼ ଫ୍ୟାନ୍ ଥିଲି ଯେ ତାଙ୍କ ପୁଅ, ତାଙ୍କୁ ବହୁତ ସମ୍ମାନ ଦିଏ। ସିଏ କ'ଣ ହେଲା, ମାଇଣ୍ଡ ଗେମ୍ ଯେତେବେଳେ ରିଲିଜ୍ ହେଲା, ତା ପୂର୍ବରୁ ଆମର UCC, Utkal Cine Chamber of Commerce, ଆମେ ମେମ୍ବର, ସିଏ ବି ମେମ୍ବର। ଆମେ 400 ମେମ୍ବର ସେଠି ଅଛୁ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସରେ। ସେଠୁ 4-5 ଜଣ ପ୍ରେସିଡେଣ୍ଟ ସେକ୍ରେଟାରୀ ହେବା ପାଇଁ ଝଗଡ଼ା ଆରମ୍ଭ କଲେ। ଝଗଡ଼ା ଆରମ୍ଭ କରି ସେଠି ଆଉ ହେଇପାରିଲେ ନାହିଁ। ସିଏ କ'ଣ କଲେ, 4-5 ଜଣ ମିଶିକି ବାହାରିକି ପଳେଇ ଆସିଲେ। ବାହାରିକି ଆସିକି ଭୁବନେଶ୍ୱରରେ ବନେଇବାକୁ ଚେଷ୍ଟା କଲେ ଯେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ଆମେ ନେଇ ଆସିବୁ ଭୁବନେଶ୍ୱରକୁ।
ଭୁବନେଶ୍ୱରକୁ ନେଇ ଆସିବେ।
ସେଠୁ ଗୋଟେ ଫର୍ଜରୀ ଗୋଟେ ସାର୍ଟିଫିକେଟ୍ ବନେଇଲେ। ଫର୍ଜରୀ ସାର୍ଟିଫିକେଟ୍ ବନେଇ ହାଇକୋର୍ଟରେ କେସ୍ ଚାଲିଛି। ସାର୍ଟିଫିକେଟ୍ ଉପରେ ହାଇକୋର୍ଟରେ କେସ୍ ଚାଲିଛି। ଖୁବ୍ ଶୀଘ୍ର ସେଇଟା ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ କାହାର ପୁରୁଣା ସେଇଟା ଖୁଲାସା ହେଇଯିବ ଖୁବ୍ ଶୀଘ୍ର। ତ ସେମାନେ ବନେଇକି ପ୍ରେସିଡେଣ୍ଟ ଏଇ ବାବୁ ହେଇଗଲେ, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି। ପ୍ରେସିଡେଣ୍ଟ ହେଇଗଲେ। ପ୍ରେସିଡେଣ୍ଟ ଯେତେବେଳେ ହେଇଗଲେ, ସିଏ କ'ଣ କଲେ, ସେତିକିବେଳେ ଆମର ଫିଲ୍ମଟା ରିଲିଜ୍ ହେଇଛି ମାଇଣ୍ଡ ଗେମ୍। ମାଇଣ୍ଡ ଗେମ୍କୁ ନେଇକି ଅଲଗା ବିବାଦ, ବହୁତ ସିନେମା ବାଲା ତାଙ୍କ ସାଙ୍ଗରେ କଣ୍ଟେଷ୍ଟ କରିବାକୁ ଚାହିଁଲେ। ମାଇଣ୍ଡ ଗେମ୍ ତ ବହୁତ ଆଗରୁ ରିଲିଜ୍ ହେଇଥିଲା, ଦଶହରାକୁ ରହିଗଲା ସିନେମା। ସିନେମା ଯେତେବେଳେ ଦଶହରାକୁ ରହିଗଲା, ତ ଦଶହରାକୁ ଯେଉଁ ସିନେମା ଗୁଡ଼ା ଆସିଲା, ସେମାନଙ୍କୁ ଟିକିଏ କଣ୍ଟା ହେଇଗଲା ମାଇଣ୍ଡ ଗେମ୍। ସେଥିପାଇଁ ଝାମେଲା ଆରମ୍ଭ ହେଲା। ଝାମେଲା ଯେତେବେଳେ ଆରମ୍ଭ ହେଲା, ମୁଁ ସମ୍ବଲପୁର ଲାଙ୍ଗୁଏଜରେ ଡବିଂ କରିଦେଇଥାଏ। ସମ୍ବଲପୁରରେ ବହୁତ ବଢ଼ିଆ ଚାଲିଥାଏ, ସେଠି ହାଉସଫୁଲ୍। ସେଇ ସମୟରେ ଯେହେତୁ ଇଏ ପ୍ରେସିଡେଣ୍ଟ ଥିଲେ, ତାକୁ ଗୋଟେ ଫର୍ଜରୀ କରିକି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ପ୍ରେସିଡେଣ୍ଟ ସିଏ କରି 4-5 ଜଣ ମିଶିକି ମନୋଜ ମିଶ୍ର, ମୋର ଯିଏ ମେନ୍ ଆକ୍ଟର ମାଇଣ୍ଡ ଗେମ୍ର, ତାଙ୍କୁ କ'ଣ କଲେ, ବ୍ୟାନ୍ କରିଦେଲେ।
ବ୍ୟାନ୍ କରିଦେଲେ।
ବ୍ୟାନ୍ ଯେତେବେଳେ କରିଦେଲେ, ମିଡ଼ିଆ ପୁରା ଘିରିଘିରି କଲେ ଯେ ବ୍ୟାନ୍ ମନୋଜ ମିଶ୍ର। ତ ସେତେବେଳେ ସିନେମା ଉପରେ ପ୍ରଭାବ ପଡ଼ିଲା। ଠିକ୍ ଟାଇମ୍ ବେଳେ ପିକଅପ୍ ନେଲା ବେଳେ ମାଇଣ୍ଡ ଗେମ୍ ଗୋଟେ ବ୍ୟାନ୍ ପଳେଇ ଆସିଲା ଗୋଟେ ଇଏ, ସେଇଟା ଗୋଟେ ନେଗେଟିଭ୍ ମୋର ପ୍ରଚାର ହେଇଗଲା, ମାନେ ମାଇଣ୍ଡ ଗେମ୍ ପାଇଁ।
ମାଇଣ୍ଡ ଗେମ୍ ସିନେମା ବେଳେ ଯେତେବେଳେ ସଞ୍ଜୟ ନାୟକଙ୍କ ସହିତ ଆପଣଙ୍କ ବିବାଦଟି ସାମ୍ନାକୁ ଆସିଥିଲା, ପରଦା ଉପରେ ଆମେ ଶ୍ରୀଧର ମାର୍ଥାଙ୍କୁ କାନ୍ଦିବାର ବି ଦେଖିଥିଲୁ। ସବୁବେଳେ ହସୁଥିବା ମଣିଷ ଏମିତି କାନ୍ଦିଲେ କାହିଁକି?
ନା, କାନ୍ଦିବା କଥା ମନେ ପକାଇଲେ, ଯେତେବେଳେ ମଣିଷ ଜୀବନରେ ବହୁତ ବାଧେ, ସେତେବେଳେ ଆଖିରେ ଲୁହ ପଳେଇ ଆସେ। ସେଇ ସମୟରେ ମୋତେ ଏତେ ମାନେ ଟର୍ଚର୍ କରିଥିଲେ, ଏତେ ଟର୍ଚର୍ କରିଥିଲେ, ମାନେ ମୁଁ ଯେଉଁ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଝାମେଲା ଚାଲିଥିଲା, ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ ଚୁପ୍ ରହିଥିଲି, ଘରେ ଚୁପ୍ ରହିଥିଲି। ସେ ଚାଲିଥିଲା ଝାମେଲା, ବାଧ୍ୟ ହେଇକି ମୁଁ ମିଡ଼ିଆକୁ ପ୍ରେସ୍ ମିଟ୍ ଡାକିକି ମିଡ଼ିଆ ଆଗରେ ମୁଁ ମୋ ଆଖିରୁ ଲୁହ ବାହାରି ଯାଇଥିଲା।
ମାନେ ଗୋଟେ ଭଲ ସିନେମା କରିବାକୁ ଯାଇକି ଆଜି ମୁଁ ମାନେ ଏତେ ପଇସା ଲଗେଇକି ମୋ ପଛରେ ମାନେ ଏତେ ଲାଗିଲେ, ମୋ ସିନେମାଟାକୁ କେମିତି ଫ୍ଲପ୍ ହେଇଯାଉ, ଲୋକଟା କେମିତି ବର୍ବାଦ ହେଇଯାଉ, ମାନେ କିଛି ଷଡ଼ଯନ୍ତ୍ର କଲେ। ଷଡ଼ଯନ୍ତ୍ର କରି ତାଙ୍କ ଷଡ଼ଯନ୍ତ୍ର ସକ୍ସେସ୍ ହେଇଗଲା, କିନ୍ତୁ ମୋର ଯେଉଁ ଲସ୍ ହେଲା, ସେଥିପାଇଁ ମୁଁ ବହୁତ ମାନେ କାନ୍ଦିଥିଲି। ଆଜି ବି ଆଖିରେ ମୋର ଲୁହ ଆସିଛି, ଆଉ ସେ ଲୁହ ବି ତାଙ୍କ ଉପରେ ପଡ଼ିଯାଇଛି। ଯେଉଁମାନେ ମୋ ପଛରେ ଷଡ଼ଯନ୍ତ୍ର କରିଥିଲେ, ଟକ୍ ଟକ୍ ସେ ଲୁହ ଗୁଡ଼ା ତାଙ୍କ ଉପରେ ତାଙ୍କ ସିନେମାରେ ପଡ଼ିଛି। ମୁଁ କହୁନି ତାଙ୍କ ଫ୍ୟାମିଲିରେ ପଡ଼ୁ କି ତାଙ୍କ ଇଏରେ ପଡ଼ୁ, ଯିଏ ଯେଉଁ କ୍ଷେତ୍ରରେ ଆମକୁ ହଇରାଣ କରିଛନ୍ତି, ସେ ସେଇ କ୍ଷେତ୍ରରେ ସିଏ ବି ନିଜେ ହଇରାଣ ହେଇଛନ୍ତି। ଆଉ ମୁଁ କାନ୍ଦିଥିଲି ଏଇଥିପାଇଁ ଯେ ତୁମେ କଣ୍ଟ୍ରୋଭର୍ସି କଲ କଲ, ସିନେମା ବି ମୋର ଲସ୍ ହେଇଯିବ, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଭାଗ ଭାଗ କରିବା ପାଇଁ ତା ବି ଚିନ୍ତା କରିକି ତୁମେ କଣ୍ଟ୍ରୋଭର୍ସି କରିଦେଲ। ପ୍ରେସ୍ ମିଟ୍ ଲାଗି ମୁଁ ସେଥିପାଇଁ କାନ୍ଦିଥିଲି।
ଆମେ ଆପଣଙ୍କ ସିନେମା ବିଷୟରେ କଥା ହେଉଥିଲେ। ଆପଣ ଯେଉଁ ଯେଉଁ ସିନେମା ସବୁ ପ୍ରଯୋଜନା ଦେଇଛନ୍ତି, ଲାଭ କ୍ଷତି ନେଇ ଆଜି ଆଗକୁ ଆସିଛନ୍ତି। ପିଲାବେଳ ଆପଣଙ୍କର କେଉଁଠି କଟିଲା, ଜନ୍ମ କେଉଁଠି ହେଇଛନ୍ତି, ଆଉ ସେଇଠୁ ଆପଣଙ୍କର ପାଠପଢ଼ା, ସେ ବିଷୟରେ ଟିକେ କୁହନ୍ତୁ।
କିନ୍ତୁ ଆମ ଘର ହେଉଛି ଝାରପଡ଼ା, ଭୁବନେଶ୍ୱର। ଆମେ ଲୋକାଲ ଲୋକ, ଭୁବନେଶ୍ୱର ଲୋକାଲ ଲୋକ। ମୁଁ ସ୍କୁଲ କଲେଜ ଝାରପଡ଼ା ହାଇସ୍କୁଲରେ ପଢ଼ୁଥିଲି। ତାପରେ +2 କଲି ଜୟଦେବରେ, +3 କଲି ବାଳକାଟି କଲେଜ, ଥାର୍ଡ଼ ଡିଭିଜନ୍ ପିଲା।
ପାଠପଢ଼ାରେ ଭଲ ନଥିଲେ?
ପାଠପଢ଼ା ସେତେଟା ଭଲ ନଥିଲା, କିନ୍ତୁ ମୋ ମ୍ୟାଥ୍ ଭଲ ହୁଏ। ମ୍ୟାଥ୍ ମାନେ 75ରୁ 73, ମାନେ ମ୍ୟାଥ୍ ଏତେ ମୋର ଭଲ ହୁଏ। ଆଉ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡ଼େଣ୍ଟ ମୋର ମ୍ୟାଥ୍ ମୋତେ ଜଗିଥାନ୍ତି, ମାନେ ମୁଁ ତାଙ୍କୁ ବତେଇଲେ ସିଏ ମୋର କିନ୍ତୁ ଅଲଗା ଟିକେ ୱିକ୍ ଥାଏ। ଆମେ କ୍ରିଏଟିଭ୍ ଲୋକ, କ୍ରିଏଟିଭ୍ ମାଇଣ୍ଡ, ସବୁବେଳେ ନୂଆ ଜିନିଷ କରିବା, କପଡ଼ାରେ ନୂଆ, ପିନ୍ଧିବାରେ ନୂଆ, ଖାଇବାରେ ଡିଫରେଣ୍ଟ ଖାଦ୍ୟ।
ଆପଣ ସ୍କୁଲ କଲେଜ ଜୀବନ ଯେତେବେଳେ ପାର ହେଇକି ଆସିଲେ, ତାପରେ ଆପଣ ଚାକିରି ମଧ୍ୟ କରିଥିଲେ।
ହଁ।
କ'ଣ ଥିଲା ଚାକିରି ଆପଣଙ୍କର?
ଚାକିରି ଅମିନ ଚାକିରି କରିଥିଲି, ଅମିନ ପାଠ ଶିଖିଥିଲି। ଆଉ ତାପରେ ଅମିନ ପାଠ ସାଙ୍ଗରେ ମାପଚୁପ କରେ, ଯେଉଁ ମାପ ଅମିନ ଘର। ସେବେଠାରୁ ଧୀରେ ଧୀରେ ରିଏଲ୍ ଇଷ୍ଟେଟ୍ରେ ପଶିଗଲି। ମାପ କରୁ କରୁ ପ୍ଲଟ୍ ବିକ୍ରି ବଟାରେ ପଶିଲି। ଧୀରେ ଧୀରେ ବିକ୍ରି ବଟା ପଶୁ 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 ତାପରେ ଆପାର୍ଟମେଣ୍ଟ ଡୁପ୍ଲେକ୍ସ ସେଥିରେ ପଶିଗଲୁ। ପଶିଗଲା ପରେ ବହୁତ ମାନେ ପଇସା ପଛରେ ବହୁତ ଗୋଡ଼େଇଲୁ। ଏତେ ମାନେ ଖାଲି କେମିତି ଏକର ଏକର ଜମି ଖାଲି ଆମ ନିଜ ନାଁରେ କେମିତି କରିଦେବା ଚିନ୍ତା। ଆଉ 16 ମସିହାରେ ସବୁ ମୁଁ ଛାଡ଼ିଦେଲି ରିଏଲ୍ ଇଷ୍ଟେଟ୍। କମ୍ପାନୀ ଅଛି, ସବୁ ଅଛି, କିନ୍ତୁ ମୋ ନାଁରେ ଆଉ କିଛି ନାହିଁ। ମୁଁ ଆଉ କିଛି କରୁନି, ଅଲଗା ପିଲାମାନେ ଅଲଗା ଲୋକମାନେ କରୁଛନ୍ତି।
ଆପଣ ତ ରିଏଲ୍ ଇଷ୍ଟେଟ୍ ଛାଡ଼ିଦେଲେ, ତାହେଲେ ସିନେମା ପାଇଁ ପଇସା କେଉଁଠୁ ଆଣିଲେ?
ମୁଁ ସେତେବେଳେ ପଇସା ଯାହା କିଛି କମେଇଥିଲି, ଆକ୍ଚୁଆଲି ଆମେ ବାପା ଫାର୍ମର, ଆମର ଜମିବାଡ଼ି ଅଛି ନିଜର। ସେମିତି କିଛି ମାନେ ଆମେ ଯେତେବେଳେ NH ଫେନ୍ଏଚ୍ ଆମର ପଳେଇଲା, ଝାରପଡ଼ା ଜମି ରେଟ୍ ବହୁତ ବଢ଼ିଗଲା। ଗୋଟେ ଗୁଣ୍ଠ ବିକିଲେ ବି ଗୋଟେ ଫିଲ୍ମ ହେଇଯିବ, ମାନେ ଏତେ ତ ଗୋଟେ ସ୍ୱପ୍ନ ଥିଲା, ଆଶା ଥିଲା ଫିଲ୍ମ କରିବା ପାଇଁ। ପାଖରେ କିଛି ପଇସା ଥିଲା, ଘର ଭଡ଼ା ଫଡ଼ା ଲାଗିଛି।
ତାହେଲେ ପଇସା ପତ୍ରରେ କେବେ ଅସୁବିଧା କିଛି ହୁଏନି?
ସେମିତି କିଛି ଅସୁବିଧା ନାହିଁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯେତେ ବଡ଼ ପଇସା ଲୋକ ହେଲେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିବ, କିନ୍ତୁ ଆମମାନେ ନୁହେଁ ଯେ ସେତେ ଅସୁବିଧା, ସେତେ ଅସୁବିଧା ନାହିଁ। କିନ୍ତୁ ଯେଉଁଥିରେ ମୁଁ ପଇସା ଲଗେଇଛି ଆଜି ପର୍ଯ୍ୟନ୍ତ, ରିଏଲ୍ ଇଷ୍ଟେଟ୍ ବି ପଇସା ଲଗେଇଥିଲି, ପଇସା ମୋ ରିଟର୍ଣ୍ଣ ଆସିଲା। ଏମିତି କିଛି କିଛି ଜାଗା ଆଜି ପର୍ଯ୍ୟନ୍ତ କ୍ୟାସ୍ ବାସ୍ ହେଇକି ପଡ଼ିଛି, ସେ ଦିନେ ନା ଦିନେ ଆସିବ ନା, ଆଜି ନହେଲେ। ସେମିତି ଫିଲ୍ମଟାରେ ମୁଁ ପଇସା ଲଗେଇଛି ମାଇଣ୍ଡ ଗେମ୍ରେ, ପଇସା ମୋର ଆସିବ। କାହିଁକିନା ଯେହେତୁ ଝାଳ ବୁହା ପଇସା, ସେ ରିଟର୍ଣ୍ଣ ଗୋବର ପକେଇଛୁ ମାନେ ଆମେ ମାଟି ଉଠେଇକି ଆଣିବୁ। ଏବେ ନ ଯେବେ ବି ଆସିଲେ ସେବେ ଇଣ୍ଡଷ୍ଟ୍ରି ଦେଖିବେ ଯେ ମାର୍ଥା ପଇସା ଲଗେଇଥିଲେ, କେମିତି ପଇସା କାଢ଼ିଲେ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରି ପଡ଼େ, ଧୈର୍ଯ୍ୟ ଦରକାର।
ଆପଣ ମାଇଣ୍ଡ ଗେମ୍ ପୂର୍ବରୁ ଯେଉଁ ସିନେମା କରିଥିଲେ, ତାକୁ କହୁଥିଲେ ଆପଣଙ୍କର ପ୍ଲେ ସ୍କୁଲ ସମୟ ଥିଲା। ମାଇଣ୍ଡ ଗେମ୍ରେ ଆପଣ ପ୍ରଥମ ଶ୍ରେଣୀରେ ପାଠ ପଢ଼ିଲେ।
ଏବେ ଦ୍ୱିତୀୟ ତୃତୀୟ ଆଡ଼କୁ କେମିତି ଯୋଜନା ରହିଛି?
ଦେଖନ୍ତୁ, ସମସ୍ତେ ଲେଖନ୍ତି ମୁଁ 10ଟା ସିନେମା, 20ଟା, ଏତିକି ନମ୍ବର, ମାନେ ମୋ ନମ୍ବରିଂ ନାହିଁ। ମୋ ତରିକାଟା ଅଲଗା। ମୁଁ ଜଷ୍ଟ ମାନେ 1 କ୍ଲାସ୍ରୁ 2 କ୍ଲାସ୍କୁ ଗୋଟେ ଫିଲ୍ମ କରିଛି, ଯେଉଁ ଡାହାଣୀ କହୁଛି ଦହିନୀ। 2 କ୍ଲାସ୍କୁ ମୁଁ ସେଇଟା ରିଲିଜ୍ ହେଇନି, 2 କ୍ଲାସ୍ରେ ଅଛି। ସେ ଫିଲ୍ମ ଦେଖିବେ, ଜବରଦସ୍ତ କାହାଣୀ। ଯେଉଁ ଲେଡ଼ିସ୍ମାନଙ୍କୁ ଡାହାଣୀ କରିଦେଉଛନ୍ତି, ଆମେ ସେ ସିନେମାରେ ପ୍ରୁଭ୍ କରିଦେଉ ସେମିତି କିଛି ଡାହାଣୀ ଫାହାଣୀ ନାହିଁ, ଇଏ ଅନ୍ଧବିଶ୍ୱାସ, ତା ପ୍ରୁଭ୍ କରୁଛୁ ସେ ସିନେମାରେ। ଆଉ ଯେଉଁ ଡାହାଣୀମାନଙ୍କୁ ମାରି ଦେଉଛନ୍ତି, ତା ଉପରେ ଆମେ ସୋସିଆଲ ମେସେଜ୍ ପାଇଁ ସେ ସିନେମାଟା କରିଛୁ। ବଢ଼ିଆ ସିନେମା, ବହୁତ ବଡ଼ ରୁମ ଟାଙ୍କୁରି ଯିବ ଫିଲ୍ମ ଦେଖିଲେ, ସେଭଳିଆ ଫିଲ୍ମ। ସେଇ ରାଜେଶ ଟଚ୍ ରିଭର ମାଇଣ୍ଡ ଗେମ୍ର ଡାଇରେକ୍ଟର, ଆଉ ଆମର ଭଲ ଭଲ ଆକ୍ଟର ସେଥିରେ ଅଛନ୍ତି।
ଆପଣ ଯେତେବେଳେ ସିନେମା ପାଇଁ ଭାବନ୍ତି, ପ୍ରଥମେ କ'ଣ ଦେଖନ୍ତି? କାହାଣୀ ଦେଖନ୍ତି ନା କଳାକାରମାନଙ୍କୁ ବାଛିବା ପାଇଁ ଭାବନ୍ତି? କ'ଣ ଦେଖି ଶ୍ରୀଧର ମାର୍ଥା ଗୋଟେ ଫିଲ୍ମରେ ପଇସା ଖର୍ଚ୍ଚ କରିବାକୁ ଚାହାନ୍ତି?
ତ ଫାଷ୍ଟ ହେଉଛି କଣ୍ଟେଣ୍ଟ। କଣ୍ଟେଣ୍ଟ ହେଉଛି ଫାଷ୍ଟ ମୁଖ୍ୟ। ମୋର ଯେତିକିଟା ଫିଲ୍ମ କରିଛି, ଭଲ ଫିଲ୍ମ କରେ, ଖରାପ ଫିଲ୍ମ କରେ, ମୁଁ କପି କରେନି କୌଣସି ସିନେମା ଆଜି ପର୍ଯ୍ୟନ୍ତ ମୋର ନା ଇଏ କପି ମୁଁ କରିନି। ପ୍ରଥମ ସିନେମା କଥା ଦେଲି ମଥା ଛୁଇଁ, ଦେଖିଥିବେ ଯେଉଁମାନେ, ସେ କୌଣସି କପି ସିନେମା ନୁହଁ। ଦ୍ୱିତୀୟ ଯୋଗୀ, ସିଏ ବି କପି ସିନେମା ନୁହଁ। ଯେଉଁ ଦିଲ୍ ମୋର ମାନ୍ନା ସିନେମାଟା ମୋର ନଥିଲା, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ଗୋଟେ ପ୍ରଡ୍ୟୁସର କରିଥିଲା। ସେ ଫିଲ୍ମଟା କମ୍ପ୍ଲିଟ୍ କରିପାରିଲା ନାହିଁ। ସେ ଫିଲ୍ମରେ 25% ବନେଇଥିଲା, 75% ମୁଁ ବନେଇଲି। ତ ଫିଲ୍ମଟା ବନ୍ଦ ହେଇଯିବ କାହିଁ, ସ୍ୱରାଜ ଶିବାନୀ ଅଛନ୍ତି, ପ୍ରେମା ମ୍ୟୁଜିକ୍ ଅଛି, ତ କାହିଁ ବନ୍ଦ କରିବି? ତାର କିଛି ପଇସା ଲଗେଇଦେଲି, ଆଉ ମୋର ସେ ପଇସାଟା ଉଠିଗଲା ବରାବର। ପଇସାଟା ପୁରା ମାନେ ଲସ୍ ସେ ସିନେମାରେ ହେଇନି, ଫିଲ୍ମଟା ମୋର ବାହାରିଗଲା। ତାପରେ ବନେଇଲି ମାଇଣ୍ଡ ଗେମ୍। ମାଇଣ୍ଡ ଗେମ୍କୁ ତ କଣ୍ଟ୍ରୋଭର୍ସି ଚାଲିଛି, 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 ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ
ଆପଣ ଏବେ କପି ସିନେମା କଥା କହୁଥିଲେ। ଯେତେବେଳେ ଯେଉଁ କପିର ଧାରା କଥା ଆସେ, ଗୋଟେ ଇଣ୍ଡଷ୍ଟ୍ରିରେ କଥା ଆସେ, ଆଗରୁ ଯେଉଁ ସିନେମା ହେଉଥିଲା ସେତେବେଳେ କାହାଣୀକୁ ଗୋଟେ ଗୁରୁତ୍ୱ ଦିଆଯାଉଥିଲା। ପରେ କିଛି ସମୟ ପରେ ଗୋଟେ କଥା ଆସିଲା, ପ୍ରଡ୍ୟୁସର ମାନେ ଗୋଟେ ବନ୍ଦ ରୁମ୍ ଭିତରେ ଡାଇରେକ୍ଟରମାନଙ୍କୁ ବସେଇ କିଛିଟା ତେଲୁଗୁ, ତାମିଲ, ମାଲାୟାଲମର ସିଡି ଲଗେଇ ଦେଖାଉଥିଲେ, ଆ ଭିତରୁ କେଉଁ ଷ୍ଟୋରିଟା ବାଛିକି ଏଇ ଷ୍ଟୋରିଟା ଆମେ କରିବା। ଏ କଥା ଯେଉଁ ଆସେ, ଚର୍ଚ୍ଚା ହୁଏ, ଏହା କ'ଣ ସତ?
ଏଇଟା ସତ କଥା। କାହିଁକି ସତ କଥା? ସିନେମା ପ୍ରଡ୍ୟୁସର ପଛରେ ଡାଇରେକ୍ଟର ପଡ଼ୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଯେତେବେଳେ ପ୍ରଡ୍ୟୁସର ଡାଇରେକ୍ଟର ପଛରେ ପଡ଼ିବ, ସେତେବେଳେ ଯାଇକି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ସେ କ'ଣ ନା, ଗୋଟେ ପ୍ରଡ୍ୟୁସର ଗୋଟେ ଆସିଲା ମାର୍କେଟକୁ ଗୋଟେ ଫିଲ୍ମ ବନେଇବା ପାଇଁ, ସେ ପ୍ରଡ୍ୟୁସରକୁ ଗୋଟେ ସିଡି ଦେଖାନ୍ତି ଯେ ଏଇ ସିଡ଼ିଟା ଦେଖନ୍ତୁ ଆପଣ, ଯଦି ଭଲ ଲାଗିବ ଆମେ ସେଇ ଫିଲ୍ମଟାକୁ ବନେଇବା। ସେ ପ୍ରଡ୍ୟୁସର ଯଦି ବାଇଚାନ୍ସ ସେ ଫିଲ୍ମରେ ହିରୋ ହେଲା, ନିଜେ ପ୍ରଡ୍ୟୁସ୍ କରିବ, ନିଜେ ହିରୋ ହେବ, ତ ସେ ଦେଖିବ ତା କ୍ୟାରେକ୍ଟରଟା କେତେ ଅଛି, କ'ଣ ଅଛି। ଦ୍ୱିତୀୟ ହେଉଛି ଯିଏ ପଇସା ଲଗେଇଲା। ଆକ୍ଚୁଆଲି ଏଠି ଯେଉଁ ମାନେ ସିଡି ଦେଖି ଯେଉଁମାନେ ଫିଲ୍ମ କରନ୍ତି, ଆକ୍ଚୁଆଲି ସେମାନେ ପ୍ରଡ୍ୟୁସର ନୁହଁ। ସେମାନେ ଗୋଟେ ସଉକରେ ପିକ୍ଚର ବନେଇବାକୁ ଆସିଥାନ୍ତି, ଗୋଟେ ସଉକରେ ପିକ୍ଚର ବନେଇ ଦେଇକି ପଳାନ୍ତି। ଗୋଟେ ଦୁଇଟା ପିକ୍ଚର ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଖରାପ ବୋଲି ସେ କହନ୍ତି। ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଫିଲ୍ମ ବନାନ୍ତି, ଲସ୍ ଲାଭ ଖାଇକି ଏଠି ପଡ଼ିକି ରହିଛନ୍ତି, ସେମାନେ ପ୍ରଡ୍ୟୁସର। ତାଙ୍କୁ ଲମ୍ବା ରେସ୍ର ପ୍ରଡ୍ୟୁସର କୁହନ୍ତି।
ସେମାନେ ଲମ୍ବା ରେସ୍ର ଘୋଡ଼ା।
5 ବର୍ଷ ହଉ, 10 ବର୍ଷ ହଉ, ଗୋଟେ ଫିଲ୍ମ କରିବେ। ଯେଉଁମାନେ ଫିଲ୍ମ ଗୋଟେ ଗୋଟେ ଦୁଇଟା କରିଦେଇକି ପଳେଇ ଯାଇଛନ୍ତି, ସେଇମାନେ ଗପୁଛନ୍ତି ଏ ଫିଲ୍ମ ଇଣ୍ଡଷ୍ଟ୍ରିଟା ଲସ୍। ଯଦି ଆପଣ କହୁଛନ୍ତି ସିନେମା ଇଣ୍ଡଷ୍ଟ୍ରି ଲସ୍, ତାହେଲେ କର୍ମ, ଦମନ ଏମାନେ ଲାଭ କେମିତି ହେଲେ? ଓଡ଼ିଆ ଲୋକ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରୁଛନ୍ତି। ଆଉ ଓଡ଼ିଆ ଲୋକ ଥରେ ଯଦି ପସନ୍ଦ ହେଇଗଲା, ସିଏ ଯଦି ତାଙ୍କୁ ମାର୍କେଟିଂ କାନରେ ପଡ଼ିଯିବ, ମୁଁ ଦେଖିକି ଫିଲ୍ମଟା ଭଲ, ସିଏ ଆଉ ଦେଖିବେ 3 କୋଟି କ'ଣ, 5 କୋଟି କ'ଣ, 10 କୋଟି ଛୁଇଁଯିବ। କାରଣ ଓଡ଼ିଆ ଲୋକ ଓଡ଼ିଆ ସିନେମା ଖୋଜୁଛନ୍ତି, କିନ୍ତୁ ଆମେ ଦେଇପାରୁନେ, ତାଙ୍କ ମନ ପସନ୍ଦର ସିନେମା ଦେଇପାରୁନେ। ସେଥିପାଇଁ ଆମେ ପରକୁ ଦୋଷ କ'ଣ ଦେବା? ଫାଷ୍ଟ ନିଜ ଭୁଲଟା ନିଜେ ଜାଣିବା ଦରକାର। କ'ଣ ପାଇଁ ଓଡ଼ିଆ ଦର୍ଶକ ଓଡ଼ିଆ ହଲ୍କୁ ଆସୁନାହାନ୍ତି? ଆଜି ପୁଣି କାହିଁକି କର୍ମରେ ଲୋକ ଫେରିଛନ୍ତି, ପୁଣି କାହିଁକି ଦେଖୁଛନ୍ତି? ତ କିଛିଟା ଭଲ ଅଛି।
ତ ସେଥିପାଇଁ ଆସୁଛନ୍ତି। ନହେଲେ ଭଲ ନଥିଲେ କାହିଁକି ଲୋକ ପଇସା ଖର୍ଚ୍ଚ କରିକି ଫ୍ୟାମିଲି ଧରିକି ଲୋକ କାହିଁକି ଦେଖୁନାହାନ୍ତି? ଆପଣ ଯାଇକି ହଲ୍ ଆଗରେ ଦେଖିବେ, ସେଇ ପୁରୁଣା ଭିଡ଼, ସେଇ ଛୁଆ କାଖେଇକି ଫିଲ୍ମ ଲୋକମାନେ ଫିଲ୍ମ ହଲ୍ ଭିତରୁ ଦେଖୁଛନ୍ତି ଅନଲାଇନ୍ରେ ଟିକେଟ୍ କାଟିକି। ବର୍ତ୍ତମାନ ତ ଟିକେଟ୍ ରେଟ୍ ବହୁତ ହେଇଗଲାଣି, ତଥାପି ଓଡ଼ିଆ ଲୋକ ଓଡ଼ିଆ ଟିକେଟ୍ ଫିଲ୍ମ ଦେଖିବାକୁ ଯାଉଛନ୍ତି ନା। କାହିଁକି ଯାଉଛନ୍ତି? ସିନେମା ଭଲ ହେଇଛି, ସିନେମା ମେକିଂ ଭଲ ହେଇଛି, ସିନେମା କଣ୍ଟେଣ୍ଟ ଭଲ ଅଛି, ସିନେମା ଷ୍ଟାରକାଷ୍ଟ ଭଲ ଅଛି। ତ ସବୁ ଜିନିଷ ରହିଲେ ସିନେମାଟା ହିଟ୍ ହୁଏ।
ତାହେଲେ ଓଡ଼ିଆ ସିନେମାରେ ଗୋଟେ ଗୋଟେ ସିନେମାରେ କେତେ ବଜେଟ୍ ଖର୍ଚ୍ଚ ହୁଏ ଏଠି?
ମନେକର ମୁଁ ବଜେଟ୍ ମାଇଣ୍ଡ ଗେମ୍ ନେଇଗଲି, ଗୋଟେ ବଡ଼ କଣ୍ଟେଣ୍ଟ ନେଇଗଲି, ବଡ଼ କଣ୍ଟେଣ୍ଟ, ବଡ଼ ସ୍ୱପ୍ନ, ହିନ୍ଦୀ ତେଲୁଗୁ କରିଗଲି, ସିଆଡ଼େ ଗଲେ ବହୁତ ବଜେଟ୍ ଖର୍ଚ୍ଚ ହେଇଗଲା। ଯଦି ମୁଁ ହେଇଛି, ସେତେବେଳେ ଖର୍ଚ୍ଚ ହେଇଛି, 18 ମସିହାରେ ଖର୍ଚ୍ଚ ହେଇଛି।
କେତେ 4-5 କୋଟି ଖର୍ଚ୍ଚ କରିଥିବେ ନିଶ୍ଚୟ।
ଏବେ କଣ୍ଟେଣ୍ଟ, ଏବେ ଯେଉଁ ପିକ୍ଚର ଆସୁଛି, କଣ୍ଟେଣ୍ଟ ଦେଖିକି ପିକ୍ଚରକୁ ନେବାକୁ ପଡ଼ୁଛି। ମୁଁ କାରଣ ଯଦି ଓଡ଼ିଆରେ କରିବି, ମୁଁ ଯଦି ହିନ୍ଦୀ ତେଲୁଗୁ ନ କରିବି, ଖାଲି ଓଡ଼ିଆରେ କରିବି, ତ ମିନିମମ୍ ତା'ର ବଜେଟ୍ 1 କରୋଡ଼ ଭିତରେ ରହିବା ଦରକାର। ତ ନ ରହିଲେ ଆପଣ କଲେକ୍ସନ୍ କରିପାରିବେନି, ଅଧିକା ବାଟ ଯାଇପାରିବେନି। ଅଧିକା କେମିତି ଆପଣ ଫିଲ୍ମଟା ବିକିବେ? ଏଠି ତ କିଛି ସେମିତି କିଛି OTT platform, ସେତେ ବଡ଼ ପ୍ଲାଟଫର୍ମ ନାହିଁ ଯେ ବଡ଼ ମୁଁ ବହୁତ ଇନଭେଷ୍ଟମେଣ୍ଟ କରିଦେବି। ତ ମୋର କିଏ ରିସ୍କ ନେବ, କିଏ ଦେବ ମୋତେ? ଏମିତି ଗୋଟେ ଡାଇରେକ୍ଟର କୁହନ୍ତୁ, ସେ ଡାଇରେକ୍ଟର ଆସିବ, ଆଜ୍ଞା ମୁଁ 2 କୋଟି ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ 2 କୋଟି ଫେରେଇ ଦେବି। ଏମିତି ଗୋଟେ ଡାଇରେକ୍ଟର କିଏ ଆସିବ, ମୁଁ ଦେବା ପାଇଁ ରେଡ଼ି ଅଛି, ମୋତେ 2 କୋଟି ଫେରେଇ ଦେବ, ତାର ଏଗ୍ରିମେଣ୍ଟ କରିବ, ତାର ପ୍ରପର୍ଟି ଯେତେ ସବୁ ଏଗ୍ରିମେଣ୍ଟ କରିବ, ଯଦି ନ ଫେରେଇଲା ତା ପ୍ରପର୍ଟି ମୁଁ ନେଇଯିବି। ସେମିତି କିଏ ଅଛନ୍ତି କି? କହୁଛି ଆପଣଙ୍କ ଚ୍ୟାନେଲରେ ଆସନ୍ତୁ, ସେମିତିଆ କିଏ ଡିରେକ୍ଟର ଅଛନ୍ତି, ମୋଠୁ ନେବେ, ମୋତେ ପୁଣି ମୋ ପଇସାଟା ମୋତେ ରିଟର୍ଣ୍ଣ କରିଦେବେ, ନହେଲେ ମୁଁ ତାଙ୍କ ପଇସାଟା ମୋତେ କେଉଁଠୁ କ'ଣ କରିକି ମୋତେ ଦେବେ। ତ ତା ମାନେ ନୁହଁ ଯେ ସିନେମା ଇଣ୍ଡଷ୍ଟ୍ରିରେ ପଇସା ଲଗେଇଲେ ମିଳିବ। ଭଲ ହଉ ହଉ ଭଲ ହେଇଯିବ। ସିନେମା ଲାଗିକି ରହିବାକୁ ପଡ଼ିବ। ଆପଣ ଗୋଟେ ବଲ୍, 6ଟା ବଲ୍ ପଡ଼ୁଛି, 6ଟା ବଲ୍ ପରେ ବ୍ୟାଟ୍ସମ୍ୟାନ୍ ଏପଟକୁ ଆସିବ ନା, ଆଇଦର ବାଡ଼ଉ ନ ବାଡ଼ଉ, ଆଉଟ୍ ହେଇଯାଉ, ଯାହା ହଉ ଖେଳିବାକୁ ପଡ଼ିବ। 6ଟା ବଲ୍ ଯଦି କିଛି ନ ପଡ଼ିବ, ବଲ୍ ବାହାରେ ବାହାରେ ଗଲେ ବି ସେ ନ ବାଡ଼େଇ ପାରିଲେ ବି 6ଟା ବଲ୍ ପର୍ଯ୍ୟନ୍ତ ସେ ରହିବ ନା। ତ ଖେଳିବାକୁ ପଡ଼ିବ। ଖେଳିଲେ ଯଦି ଗୋଟେ ବଲ୍ ବାଜିଗଲା, ବାଜିଗଲା ଛକା, ନହେଲେ 4 2 1ରେ ଚଲେଇବାକୁ ପଡ଼ିବ।
ଶ୍ରୀଧର ମାର୍ଥା ସେଇ ଛକା ଅପେକ୍ଷାରେ ଅଛନ୍ତି।
ଶୁଣନ୍ତୁ, ଛକା ଅପେକ୍ଷାରେ ନାହିଁ, ମୁଁ ଚାହୁଁଛି କେମିତି ସେ 20 ଓଭର 10 ଓଭର ଖେଳିବା ପାଇଁ। 10 ଓଭର ଖେଳିଲେ ରନ୍ ରେଟ୍ ତୁମେ ତ 2 ଓଭରରେ ବାଡ଼େଇ ଦେବ, କିନ୍ତୁ ମୁଁ 10 ଓଭରରେ ସେତିକି ରନ୍ ରେଟ୍ ବାଡ଼େଇ ସେଇତିକି ସମୟ ମୁଁ ରହିବାକୁ ଚାହୁଁଛି। ଯେତିକି ସମୟ 20 ଓଭର 10 ଓଭର ତ ରହିଲେ ଇଣ୍ଡଷ୍ଟ୍ରିରେ କିଛି ନହେଲେ କେତେ ଫ୍ୟାମିଲି ଚଳୁଛନ୍ତି କହିଲେ?
ଶ୍ରୀଧର ମାର୍ଥାଙ୍କ ଫିଲ୍ମ ମାନେ ମନୋଜ ମିଶ୍ର ଥିବେ, ତ ଶ୍ରୀଧର ମାର୍ଥା ମନୋଜ ମିଶ୍ରଙ୍କ ଏଇ ଯୋଡ଼ି, ସେ ବିଷୟରେ କ'ଣ କହିବେ?
ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଯୋଗୀ ଫିଲ୍ମ ଯେତେବେଳେ ମୁଁ ବନେଇଲି, ମନୋଜ ମିଶ୍ର ସେଥିରେ ଆକ୍ଟିଂ କରିଥିଲେ, ମେନ୍ ରୋଲ୍ କରିଥିଲେ, ଭିଲିଆନ୍ ମେନ୍ ରୋଲ୍ କରିଥିଲେ। ସିଏ ଯେତେବେଳେ ଆସନ୍ତି ସୁଟ୍କୁ, ସେତେବେଳେ ତ ମୋର ଏତେଟା ଜ୍ଞାନ ନଥିଲା ଫିଲ୍ମ ଉପରେ। ସେ ସବୁବେଳେ କହିବେ, ବେକାର ସିନେମା ମାର୍ଥା ବନଉଛ, ବେକାର ସିନେମା ବନଉଛ। ମୋ ରାଗ ଚିଡ଼େ, ଏ ଲୋକଟା ପଇସା ମୋଠୁ ନେଉଛି, ଆକ୍ଟିଂ କରିବାକୁ ହେଉଛି, ଖାଇବା ପିଇବା ଦେବି, ଗାଡ଼ି ଦେବି, ସବୁ ଦେବି, ଆଉ ସବୁବେଳେ ବେକାର କହୁଛି, ବେକାର କହୁଛି। ହଉ, ସିନେମାଟା ହିଟ୍ ହଉ, ଆକୁ ଭଲ କି ଦେବି ଆଉ ପାଣ୍ଡା। ଆଉ ଯେତେବେଳେ ଫିଲ୍ମଟା ଖରାପ ହେଇଗଲା, ସେତେବେଳେ ଜାଣିଲି ଲୋକଟାର ତାହେଲେ ଜ୍ଞାନ ଅଛି ସିନେମା ଉପରେ। ଆଉ ସେ ନହେଲେ ଫିଲ୍ମ ହେବା ପୂର୍ବରୁ ବେକାର କାହିଁକି କହୁଥିଲା? ନିଜେ ସେ ଆକ୍ଟିଂ କରୁଥିଲା, ନିଜେ ବେକାର କହୁଥିଲା, ସିନେମାଟା ବେକାର ହେଇଗଲା। ତ ସିଏ ଯେଉଁ ବେକାର କହିବାଟା ମାନେ ମୁଁ ବୁଝିଗଲି ଇଏ। ତାପରେ ତାରି ଉପରେ ମୁଁ ଦେଲି ମାଇଣ୍ଡ ଗେମ୍ ଫିଲ୍ମ କାମ କରିବା ପାଇଁ। ଦେଖିବା, ତମେ ବେକାର କହୁଥିଲ, ତମେ ଏ ଫିଲ୍ମଟା କର, ଦେଖିବା କେତେ ବେକାର ଫିଲ୍ମ ବନଉଛ ନା ଭଲ ସିନେମା ବନଉଛ। ଯାଉ ମାଇଣ୍ଡ ଗେମ୍ ଯେଉଁ ବନେଇଲା, ମୁଁ ବହୁତ ଖୁସି ଯେ ମାଇଣ୍ଡ ଗେମ୍ ମୋତେ ପରିଚୟଟା ମାଇଣ୍ଡ ଗେମ୍ ଦେଲା, ଅଲଗା ସିନେମା ମୋତେ ପରିଚୟ ଦେଇନି। ଏମିତି ଗୋଟେ ଫିଲ୍ମ ମୁଁ କରୁଥିଲି, କିନ୍ତୁ ମାଇଣ୍ଡ ଗେମ୍ ଦ୍ୱାରା ହିଁ ମୋତେ କିଛି ଲୋକ ଜାଣିଲେ, କିଛି ମାନେ ଚର୍ଚ୍ଚା ବିଚର୍ଚ୍ଚା, କଣ୍ଟ୍ରୋଭର୍ସି, ମାନେ ସବୁଥିରେ ସେଇ ମାଇଣ୍ଡ ଗେମ୍ ଆସିଲା। କିଛି ନହେଲେ ତ ମୋର ପୁଅ ଝିଅକୁ କହିବେ, ଇଏ ମାଇଣ୍ଡ ଗେମ୍ର ମୁଁ ତାଙ୍କ ପୁଅ, ତାଙ୍କ ଝିଅ କିଏ ମୋ ନାଁ ନ ଜାଣନ୍ତୁ।
ମଝିରେ ଆମେ ଦେଖିଥିଲେ ଶ୍ରୀଧର ମାର୍ଥା ହାତରେ ପ୍ଲାକାର୍ଡ଼ ଧରିଥିଲେ, ଯେଉଁଥିରେ ଲେଖାଯାଇଥିଲା ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନ। ସେ ଅଭିଯାନ ଏବେ କେଉଁଠି?
ଦେଖନ୍ତୁ, ସେ ଯେଉଁ ଅଭିଯାନ ଆମେ କରୁଥିଲୁ 5-7 ଜଣ ମିଶିକି, ଫାଷ୍ଟ ମୁଁ ଷ୍ଟାର୍ଟ କଲି ଅଭିଯାନ। ଯେତେବେଳେ ପୁରା ଡାଉନ୍ ହେଇଗଲା, 15 ଲକ୍ଷ ଟଙ୍କିଆ ସିନେମା ସବୁ ବନିଲା, କପି ମପି ସିନେମା କରି, ସେତେବେଳେ ପୁରା ମଝିରେ ଡାଉନ୍ ପଡ଼ିଥିଲା।
15 ଲକ୍ଷରେ ବି ଓଡ଼ିଶାରେ ସିନେମା?
ହଁ, 15 ଲକ୍ଷ, 10 ଲକ୍ଷରେ ବି ସିନେମା ହେଇଯିବ।
ଆପଣ ତ କହୁଥିଲେ ଗୋଟେ ଗୋଟେ ଗୀତରେ ଆପଣ 10-15 ଲକ୍ଷ ଖର୍ଚ୍ଚ କରୁଥିଲେ।
ସିନେମା ମାନେ କେହି ଜାଣିନାହାନ୍ତି। ସିନେମା ସୁଟ୍ କରିଦେଲେ ଖାଲି ସିନେମା ନୁହଁ। ସିନେମା ଯେତିକି ପଇସା ଖର୍ଚ୍ଚ ହୁଏ ଫିଲ୍ମ ବନେଇବା ପାଇଁ, ସେତିକି ପଇସା ଖର୍ଚ୍ଚ ହୁଏ ପ୍ରମୋସନ୍ ପାଇଁ। ସେଇଟା ଅନୁପମ ପଟ୍ଟନାୟକ ଭଲ କି ଜାଣିଛନ୍ତି। ଆଉ ସିଏ ହିଁ କର୍ମ ଯଦି ଆଜି ହିଟ୍ ହେଇଛି, ସିଏ ହିଁ ସେ ତରିକାଟା ଜାଣିଛନ୍ତି। ତାପରେ ମୁଁ ଯେତେବେଳେ ମାଇଣ୍ଡ ଗେମ୍ କଲି, ତା ସେ ତରିକାଟା ମୁଁ ଜାଣିଲି। ଫିଲ୍ମରେ ପଇସାଟା ଖର୍ଚ୍ଚ କରିଦେଲେ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଖର୍ଚ୍ଚ କରିଦେଲେ ଫିଲ୍ମ ହିଟ୍ ହେଇଯିବନି କି ଫିଲ୍ମ ଇଏ। ଫିଲ୍ମରେ ଖର୍ଚ୍ଚ କରିବା ସାଙ୍ଗରେ ପ୍ରମୋସନ୍ଟା ହେଉଛି ମୁଖ୍ୟ। ଏଠି ଆମ ଓଡ଼ିଶା ଲୋକ ପ୍ରମୋସନ୍ ଉପରେ ଧ୍ୟାନ ଦେଉନାହାନ୍ତି, ଆର୍ଟ ପ୍ରପର୍ଟି ଉପରେ କେହି ଧ୍ୟାନ ଦେଉନାହାନ୍ତି। ଆମେ ଯେଉଁ ବସିଛେ, ଆମ ପଛପଟେ କ'ଣ ପ୍ରପର୍ଟି ଲାଗିବ, କ'ଣ ଲୋକେସନ୍ ଦରକାର, ତାପରେ ବି ଧ୍ୟାନ କମ୍ ରହୁଛି। ସେଥିପାଇଁ କମ୍ ବଜେଟ୍ରେ ସିନେମା କରିକି ଟିଭି ସିନେମା କରିଦେଉଛନ୍ତି। ଟିଭି ସିନେମା କରିକି କିଛି ଲୋକ ପ୍ରଡ୍ୟୁସର୍ ବନିଗଲେ, ବହୁତ ପ୍ରଡ୍ୟୁସର୍ ବନିଗଲେ। ଆମେ ପ୍ରଡ୍ୟୁସର୍, ଆକ୍ଚୁଆଲି ସେମାନେ ପ୍ରଡ୍ୟୁସର୍ ନୁହନ୍ତି। ପ୍ରଡ୍ୟୁସର୍ ଯେଉଁମାନେ ହଲ୍ରେ ଫିଲ୍ମ 40 ଦିନ 50 ଦିନ ଲାଗି ରହିଲା, ଫିଲ୍ମ ହିଟ୍ ଫ୍ଲପ୍ର କଥା ନାହିଁ। ହିନ୍ଦୀ ସିନେମା ସବୁ ହିଟ୍ ନୁହଁ, ତେଲୁଗୁ ସବୁ ସିନେମା ହିଟ୍ ନୁହଁ, ଆ ଭିତରେ ଗୋଟେ ଗୋଟେ ଫିଲ୍ମ ହିଟ୍ ହେଇଯାଉଛି। ତା ମାନେ ନୁହଁ ଯେ ଫିଲ୍ମ କରିବା ଫିଲ୍ମ ମେକର୍ ଛାଡ଼ି ଦେଇଛନ୍ତି, ଫିଲ୍ମ କରିଚାଲିଛନ୍ତି। ଆଉ ତା ଗୋଟେ କୋଉଟା ବାଜିଯିବ, କୋଉଟା ଗୋଟିଏ ବାଜିଗଲେ ତ ଲାଇଫ୍ ବନିଗଲା, ପୁଣି ପୁଣି ଇଣ୍ଟରେଷ୍ଟ ପୁଣି ବଢ଼ିଗଲା। ତ ଆମେ ସେ ଗୋଟେ ବାଜିବା ପର୍ଯ୍ୟନ୍ତ ଅପେକ୍ଷା କରିଛୁ, କେତେବେଳେ ଗୋଟେ ବାଜିଯିବ, ନିଶ୍ଚୟ ବାଜିବ।
ମାର୍ଥା ବାବୁ, ଆପଣଙ୍କୁ ଯେତେବେଳେ ମୁଁ ଦେଖେ, ଆପଣଙ୍କ ଲୁକ୍ ସବୁବେଳେ ସମସ୍ତଙ୍କୁ ଆଟ୍ରାକ୍ଟ କରେ। ଆପଣଙ୍କର ଏଇ ଯେଉଁ ଲୁକ୍, ଧଳା ସାର୍ଟ, ଧଳା ଧୋତି, ଏଇ ଲୁକ୍ ଏ ଆଗରୁ ଥିଲା ନା ଆପଣ ଯେତେବେଳେ ପ୍ରଡ୍ୟୁସର ହେଲେ ସେତେବେଳେ ଏ ଲୁକ୍ ଆଣିଲେ?
ନାଇଁ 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 ନାଇଁ, ମୁଁ ବହୁତ ରଙ୍ଗୀନ ଥିଲି। ମୁଁ କହୁଛି ମୋ ବିଷୟରେ, ଲୁକ୍ ବିଷୟରେ। ମୁଁ ସେମିତି ମୋର କିଛି ମାନେ ଗର୍ବ ଇଏ ନଥାଏ। ମୁଁ ରିଅଲ୍ ଇଷ୍ଟେଟ୍ ଥିଲେ ବି ମୋତେ ମକୁଟ ଦେଇଦେଲେ ମୁଁ ପିନ୍ଧିକି ରୋଡ଼ ଉପରେ ଚାଲିବି। ମୁଁ ବହୁତ ମାନେ ଦେଖିବ ଯେତେ ଭସାଣି ଫସାଣି ହୁଏ, ମୁଁ କିଛି ନା କିଛି ଗୋଟେ ଆର୍ଟ ଦେଖାଏ। ଗୁଟକା ଦିହ ଯାକ ଗୁଟକା ବାନ୍ଧିଦିଏ, ବାନ୍ଧିକି କହେ ଗୁଟକା ଖାଆନ୍ତୁନି କ୍ୟାନ୍ସର, ମୁହଁ ପୁରା ବିକଳିତ କରିକି କ୍ୟାନ୍ସର ହେବ, ଗୁଟକା ଖାଆନ୍ତୁନି। ସାରଥୀ ବାବା ଉପରେ ଗୋଟେ କନସେପ୍ଟ କରିଥିଲି, ଭଣ୍ଡ ବାବା ଉପରେ। ତ ବହୁତ ମାନେ ଯେଉଁ ଦଣ୍ଡିସ୍ ରୋଗ ଉପରେ କରିଥିଲି, ମାନେ ଗଛ କାଟନି ବୋଲି ତା ଉପରେ ଗୋଟେ କରିଥିଲି। ତ ସେଇଭଳିଆ ମୁଁ ସବୁବେଳେ କରେ, ରଙ୍ଗୀନ ଡ୍ରେସ୍ ପିନ୍ଧେ, ଡିଫରେଣ୍ଟ, ପୁରା ଡିଫରେଣ୍ଟ। ଆଉ ଏଇ ଯେଉଁ ଦେଖୁଛନ୍ତି ଲୋକଟା ବି ସେତିକିବେଳେ ତେଲୁଗୁ ଫିଲ୍ମ କରିଥାଏ, ତ ସେପଟେ ପ୍ରାୟ ସମୟ ରହୁଥାଏ। ତ ଧୀରେ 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 ସେଇ ଷ୍ଟାଇଲରେ। କିନ୍ତୁ ମୁଁ ଆକ୍ଚୁଆଲି ଲୁଗାଟା ପିନ୍ଧୁଛି, ଲୁଗାଟାକୁ ଓଡ଼ିଆ ଆକ୍ଚୁଆଲି ଆମର ଓଡ଼ିଶାର କଲଚର, ଆମେ ଲୁଗା ପିନ୍ଧିବା, କିନ୍ତୁ ଆମେ ତ ସେମିତି କେହି ପିନ୍ଧିବେନି ନା। ତ ଲୁଗା କଲଚରଟାକୁ କଛା ମାରିଦେଲେ ବୁଢ଼ାଳିଆ ଦେଖାଯିବେ। ତ କଛା ନ ମାରିକି ମୁଁ ମୋର ଷ୍ଟାଇଲଟା ନୂଆ। ଦେଖନ୍ତୁ, ମୁଁ ଯେତେବେଳେ ଲୁଗାଟା ପିନ୍ଧିଥିବି, ମୋ ଲୁଗାଟା ଆଗକୁ ବିଟଟା ପଡ଼ିକି ଥିବ। ସେମିତି ଲୁଗା ଲୁକ୍ ଆଜି ପର୍ଯ୍ୟନ୍ତ କାହାର ଦେଖିପାରିବେନି କି ବିଟଟା ଆଗକୁ ପକେଇବେ। ଫାଷ୍ଟ ମୋର କନସେପ୍ଟ, ଫାଷ୍ଟ ମୋର ଲୋକମାନେ ଦକ୍ଷିଣୀ ଲୋକ ଭାବନ୍ତି, ଦକ୍ଷିଣ ଷ୍ଟାଇଲ ଭାବନ୍ତି।
କିଛି ଲୋକ ତ ଭାବନ୍ତି ଆପଣ ସାଉଥ
ମୋ ଚେହେରାକୁ ଦେଖିକି ମୋତେ ଡାକନ୍ତି ଆନା ଫାନା, ବହୁତ ଲୋକ ଡାକନ୍ତି, ମୁଁ ରିଆକ୍ଟ କରେନି। କିଏ ଆନା ଡାକିଲା, କିଏ ଲାଗିଲା, ଏ ଯେଉଁ ମୁଁ ଦେଲେ କମେଣ୍ଟରେ କିଏ ଲେଖୁଛନ୍ତି ଭାଲୁ ଫାଲୁ ଲେଖୁଛନ୍ତି, ବହୁତ ଲେଖୁଛନ୍ତି କିଛି କମେଣ୍ଟରେ। ସେ କିଛି ଲୋକ ଅଛନ୍ତି କମେଣ୍ଟ ଲେଖିବେ, ଭାଷା ଲେଖିବେ, ତା ମାନେ ନୁହଁ ଯେ କମେଣ୍ଟରେ ଭାଷା ଲେଖିଦେଲେ ସେ ଲୋକଟା ସେୟା, ବା କମେଣ୍ଟରେ ଆଡ଼ୁ ସାଡ଼ୁ ଲେଖିଦେଲେ କି ସେ ଲୋକ ସେୟା ନୁହଁ।
ଏ ଯେଉଁ ଲୁକ୍ ଆପଣ ଯେତେବେଳେ କଲେ, ଆପଣଙ୍କ ପରିବାର ଲୋକ, ଆପଣଙ୍କ ଆଖପାଖ ପଡ଼ୋଶୀ
ସେ ବହୁତ କାହାଣୀ ଅଛି, ବହୁତ ମାନେ କେହି ଆକ୍ସେପ୍ଟ ସେ ଆକ୍ସେପ୍ଟ କେହି କଲେନି।
କ'ଣ ସେ କାହାଣୀ ଟିକେ କହୁନାହାନ୍ତି?
ମୁଁ ଯେତେବେଳେ ଏଇ ଯେଉଁ ପିନ୍ଧିଲି, ଘରୁ ଅଫିସ୍ କି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିବି, ଅଫିସରେ ରଖିଥିବି, ଅଫିସରେ ପିନ୍ଧିକି ଚାରିଆଡ଼େ ଯାହା ବୁଲାବୁଲି କରେ।
ଆଚ୍ଛା, ଘରୁ ଲୁଗା, ଘରୁ ଆପଣ ଅନ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧିକି
ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିବି, ଅଫିସରେ ଏଗୁଡ଼ାକୁ ଚେଞ୍ଜ କରିକି ପୁଣି ବୁଲାବୁଲି କରେ। ଏମିତି 15 ଦିନ ମାସେ ଖଣ୍ଡେ ଜାଣିପାରିଲି। ଗୋଟେ ନ୍ୟୁଜ୍ରେ ଗୋଟେ ମୁଁ ଏମିତି ଗୋଟେ ଥିଲା, ନ୍ୟୁଜ୍ରେ ମୁଁ ପଳେଇ ଆସିଲି।
ମିସେସ୍ କହିଲା, ତୁମେ ପ୍ୟାଣ୍ଟ ସାର୍ଟ ପିନ୍ଧି ଯେତେବେଳେ ଇଏ ଲୁକ୍ କ'ଣ? ସେଠୁ ଧୀରେ ଧୀରେ ଆକ୍ସେପ୍ଟ କରିନେଲେ ଯେ ତୁମେ ଏଠୁ ଘରୁ ପିନ୍ଧିକି ଏଥର ଯାଅ, ଆଉ କ'ଣ ଖାଲି ଅଫିସ୍ ଯିବ, ଅଫିସରେ ପିନ୍ଧିବ। ଧୀରେ ଧୀରେ ବହୁତ ଲୋକ ମୋ ଶ୍ୱଶୁର ଘରୁ ଗଲାବେଳକୁ ସେମିତି କେତେ ପ୍ରୋବ୍ଲେମରେ ମୁଁ ପଡ଼ିଥିଲି। ଏସବୁ ମାନେ ମୋ ସାଙ୍ଗସାଥି ମାନେ ହସନ୍ତି, କେତେ ଲୋକ ବହୁତ ହସନ୍ତି, ବହୁତ ମଜାକ କରନ୍ତି। ଏ ଗୋଟେ ଇଏ ଗୋଟେ କ'ଣ ଲୋକ, ମୋତେ କିଛି ଲୋକ ବି ଆଜି ପର୍ଯ୍ୟନ୍ତ ବି କିଛି ଲୋକ ଆକ୍ସେପ୍ଟ କରିନାହାନ୍ତି ଯେ ଏଇ ଯେଉଁ ଲୁଗା ପିନ୍ଧିଛି, ଆଙ୍କୁ କ'ଣ ନେଇକି ଯିବା, ଗୋଟେ ଲୁଙ୍ଗିଟା ପିନ୍ଧିଛି, ଏମିତି ଭାବନ୍ତି। କିନ୍ତୁ ମୁଁ କେବେ ସେଗୁଡ଼ାକୁ ମୁଁ ଖାତିର କରେନି।
ମଝିରେ ଆପଣଙ୍କର ଗୋଟେ ସିନେମା ଯେଉଁଥିରେ ପ୍ରଯୋଜନା ଦେଇଥିଲେ ଆପଣଙ୍କର ୱାଇଫ୍, ସେଥିରେ ଆପଣ ଗୋଟେ ଖଳନାୟକ ଚରିତ୍ରରେ ମଧ୍ୟ ଆସିଥିଲେ। ପରଦା ଉପରେ ଶ୍ରୀଧର ମାର୍ଥାଙ୍କୁ ଆମେ ଦେଖିଥିଲେ ଗୋଟେ ଖଳନାୟକ ଚରିତ୍ରରେ।
ଅଳ୍ପ ଟିକେ ସିନି ଥିଲା।
କ'ଣ ଥିଲା ସେ ଚରିତ୍ର, କେମିତି ଅନୁଭୂତି ରହିଥିଲା ସେ ସିନେମାର ଆପଣଙ୍କ ଅଭିନେତା ହିସାବରେ?
ଯେ ଯେତେବେଳେ ସେତେବେଳେ ଚଣ୍ଡୀ ପରିଜା କରୁଥିଲେ, ସେ ଆଉ ଜଣେ ପ୍ରଡ୍ୟୁସର କରିଥିଲେ, ମୋତେ ଦେଲେ, କହିଲେ ମାର୍ଥା ବାବୁ, ଏ ପାର୍ଟ ତ ସୁଟ୍ ହେଇନି, ଆଉ ଭିଲିଆନଟା ଆପଣ କରନ୍ତୁ, ସ୍ୱରାଜ ସାଙ୍ଗରେ ଆପଣ ଫାଇଟ୍ ଅଛି, ସ୍ୱରାଜ ସାଙ୍ଗରେ କରିବେ। କହିଲି ମୁଁ କ'ଣ କରିପାରିବି କେବେ ହେଲେ? ନା, ଆପଣ କର, ବଢ଼ିଆ କରିବେ, ଆପଣ କରନ୍ତୁ। କଲେ ଆଉ କଲେ। ସେତେବେଳେ ମିସେସ୍ ପ୍ରଡ୍ୟୁସର ଥିଲେ, ତାପରେ ଆଉ ଜଣେ ବାପୁନି ବାବୁ ବୋଲି ସିଏ ବି ପ୍ରଡ୍ୟୁସର ଥିଲେ।
ଶ୍ରୀଧର ମାର୍ଥା ପ୍ରଯୋଜକ, ସେ ପରଦା ପଛରେ ସବୁବେଳେ ରୁହନ୍ତି, ସିନେମା ନିର୍ମାଣରେ ପଇସା ଖର୍ଚ୍ଚ କରନ୍ତି। ହେଲେ ଦିଲ୍ ମୋର ମାନେନା ସିନେମାରେ ସେ ପରଦା ଆଗକୁ ଆସିଥିଲେ, କ୍ୟାମେରା ଆଗରେ ରହି ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। କେମିତି ରହିଥିଲା ସେ ଅନୁଭୂତି?
ସେ ଅନୁଭୂତି ମୋତେ ଗୋଟେ ମିଳିଲା, ଯେତେବେଳେ ଚାନ୍ସ ଗୋଟେ ମିଳିଲା, ଦେଖିଲି ଚାନ୍ସ ମିଳୁଛି ତ କରିବା, ଭଲ ହେଉଛି ନାହିଁ। କିନ୍ତୁ କିଛି କିଛି ଦର୍ଶକ ପସନ୍ଦ କଲେ ଯେ ନୂଆ ଲୁକ୍, ନୂଆ ଷ୍ଟାଇଲ୍, ତେଲୁଗୁ ଭିଲିଆନ୍ ଷ୍ଟାଇଲ୍ରେ। ତାର ଅଳ୍ପ ସିନ୍ ଥିଲା, ଫାଇଟ୍ ଟିକେ ଥିଲା। ଆଉ ଫାଇଟ୍ରେ ମୋତେ ଗୋଟେ ମାରିବାର ଥିଲା, ସ୍ୱରାଜ ମାରିଲା, ମୋ ଅଣ୍ଟା ପୁରା ଦରଜ ହେଇଥିଲା। 8 ଦିନ ପର୍ଯ୍ୟନ୍ତ ମୁଁ ରହିଲି, ପଡ଼ିଗଲେ, ମୋଟା ଲୋକ ପଡ଼ିଗଲେ ଟିକେ ଅଣ୍ଟା ଦରଜ ରହିଲା। କିନ୍ତୁ ଏ କଥାଟା କାହାକୁ କହିନଥିଲି ହେଲା, କାରଣ ମୁଁ ଭିଲିଆନ୍ ହେଇଥିଲି, ଆଉ କହିଦେବୁ ନା ଲାଜ ଲାଗିବ। ବହୁତ ମଜା କରେ।
ଚଣ୍ଡୀ ପରିଜାଙ୍କ ଭଳି ନିର୍ଦ୍ଦେଶକ ଆଗରେ ଆପଣ କାମ କରୁଥିଲେ।
କ'ଣ ସିଏ ବହୁତ ରାଗି ଆଉ ବହୁତ ବିରାଟ ଗର୍ଜନ କରିବେ। ମୁଁ ଫାଷ୍ଟ ଯେତେବେଳେ କହିଲେ, ମୁଁ ନାଇଁ କରିଥିଲି। ମୁଁ କହିଲି ନାଇଁ ନା, ଆପଣଙ୍କ ସାଙ୍ଗେ କରିବିନି, ମୁଁ ଅଲଗା ଲୋକ ସାଙ୍ଗରେ କେଉଁଠି ଭିଲିଆନ୍ ଫିଲିଆନ୍ କରିଦେବି। ତ ଗର୍ଜନ କରିବ, ଇଜ୍ଜତ ମୋତେ କିଛି ରଖିବନି, ସାରିଦେବେ ପୁରା ସେଟ୍ ଉପରେ। ମୁଁ କହିଲି ନା ନା, କର, କିଛି ନାହିଁ, ଭଲ କଲେ ମୁଁ ଭଲ କହିବି, ଆଉ ଟିକେ ଏପଟ ସେପଟ ହେଲେ ଗାଳି କରିବି ଆଉ।
ନା, ଆପଣ ପ୍ରଯୋଜକ, ଆପଣଙ୍କୁ କଳାକାରମାନଙ୍କ ଆଗରେ ବେଇଜ୍ଜତ କରିଦେବେ।
ହଁ, ସେ ବେଜିତ କରିଦେବେ। ସେ ଲୋକଟା ସେଇଭଳିଆ, ମାନେ ମନରେ କିଛି ନାହିଁ।
ଆପଣ ରିଅଲ ଇଷ୍ଟେଟ୍ରୁ ପ୍ରଯୋଜନା କ୍ଷେତ୍ରକୁ ଆସିଲେ। ମଝିରେ ଆମେ ଆପଣଙ୍କୁ ଦେଖିଥିଲୁ ଭୁବନେଶ୍ୱର ମହାନଗର ନିଗମର ଆପଣ ଗୋଟେ ୱାର୍ଡ଼ରୁ କର୍ପୋରେଟର ଭାବେ ଠିଆ ହେଇଥିଲେ, କିନ୍ତୁ ପରେ ଆପଣଙ୍କୁ ଆମେ ସକ୍ରିୟ ଦେଖିଲୁନି ରାଜନୀତିରେ।
ନାଇଁ ନାଇଁ, ମୋର ଯେଉଁ ଲୋକ ଦେଖିକି କିଛି ଲୋକ ମୋତେ ଭୋଟ ଦେଲେନି। କାହିଁକି ନା ଗୋଟେ ଭିଲିଆନଟା ହେଇଥିବ, କ'ଣ ହେଇଥିବ। ଆକ୍ଚୁଆଲି ମୋତେ ଯିଏ ମିଶିଛନ୍ତି ମୋ ସାଙ୍ଗରେ ଜାଣିଛନ୍ତି ତ ଏଇ କେଉଁ ଭଳିଆ ଲୋକ ଜାଣିଛନ୍ତି ନା। ମୁଁ ବହୁତ କମ୍ ଭୋଟରେ ହାରିଥିଲି। ଆଉ ରାଜନୀତିରେ ଜଷ୍ଟ 14 ମସିହାରେ ରାଜନୀତିରେ ମୁଁ ଟିକେଟ୍ ମୋତେ ମିଳିଥିଲା ବିଜେଡ଼ିରୁ, ଆଉ ଛିଡ଼ା ହେଇଥିଲି। ଭାବିଲି ରାଜନୀତିରେ ସେତେବେଳେ ଧୀରେ ଧୀରେ 16 ମସିହାରେ ରିଅଲ୍ ଇଷ୍ଟେଟ୍ ବନ୍ଦ କରିବି, କୁଆଡ଼େ ଯିବି, ରାଜନୀତି କ୍ଷେତ୍ରରେ ବାହାରିଥିଲି ଯିବା ପାଇଁ। ତାପରେ ହାରିଗଲା ପରେ ମୁଁ ଧୀରେ କିନା ରହିଗଲି। ଆଉ ଦେଖିଲି ମୋର ଲୁକ୍ଟା ରାଜନୀତି ପାଇଁ ଫିଟ୍ ନୁହଁ, ଆଉ ଆପଣଙ୍କର ଗୋଟେ ଲୁକ୍ ଦରକାର ରାଜନୀତି ପାଇଁ। ରାଜନେତା ଅଲଗା ଅଛନ୍ତି, ଆମେ ଯେଉଁ ଭଳିଆ ମଣିଷ, ହଁ, ରାଜନୀତି କରିପାରିବୁନି। ସେଥିପାଇଁ ମୁଁ ରହିଗଲି। ତାପରେ ସିନେମା ଲାଇନ୍ କି ତାପରେ ଆସିଲି।
ଶେଷ ପ୍ରଶ୍ନ ସାକ୍ଷାତକାର ସାରିବା ପୂର୍ବରୁ ପଚାରିବି, ଶ୍ରୀଧର ମାର୍ଥାଙ୍କୁ ଏ ସିନେମା ଇଣ୍ଡଷ୍ଟ୍ରିରୁ କ'ଣ ମିଳିଛି ଆଉ ସେ କ'ଣ ହରେଇଛନ୍ତି?
ମୁଁ କିଛି ହରେଇନି, ବହୁତ ମିଳିଛି। ସେଇଟା କହିପାରିବିନି କାହିଁ କ'ଣ ମିଳିଛି। ମୋତେ ଆକ୍ଚୁଆଲି କେହି ଚିହ୍ନି ନଥିଲେ, ଜାଣିନଥିଲେ କିଛି, ମାନେ ମୁଁ କିଏ କିଏ ଜାଣିବେ ତ। କିଛି ନହେଲେ କିଛି ଲୋକ ଜାଣିଲେ, କିଛି ନ ଗୋଟେ ସେଲ୍ଫି ଉଠେଇଲେ ମୋ ପଇସା ଉଠି ଯାଉଛି। ତ ପଇସାଟା ସବୁବେଳେ ଲାଇଫ୍ର ସବୁଠୁ ବଡ଼ ଜିନିଷ ନୁହଁ। ଓଡ଼ିଶାବାସୀ ପାଖରେ ମୁଁ କ'ଣ, ମାନେ ଓଡ଼ିଶା ଇଣ୍ଡଷ୍ଟ୍ରି ବା ଓଡ଼ିଶା ପାଇଁ ମୁଁ କ'ଣ ଦେଇଲି? କିଛି ନହେଲେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ତ ମୁଁ କିଛି ଲୋକ ଯେଉଁ ମାନେ ଏଠି ଚଳୁଛନ୍ତି, ତାଙ୍କ ମୁହଁରେ ତ କିଛି ଦାନା ପକାଇ ପାରିବି।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ।
ଏତେ ସୁଖ ଦୁଃଖ କାହାଣୀ ଆମ ଆଗରେ କହିଲେ, ସିନେମା କ୍ଷେତ୍ର ବିଷୟରେ ଜଣେଇଲେ, ପ୍ରଯୋଜନା କ୍ଷେତ୍ର ବିଷୟରେ ଜଣେଇଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you.